Hello students, welcome to Priyambada classes. ଆଜି ଆମେ କ'ଣ କରିବା? ଯେହେତୁ ଆମେ ଆଗରୁ ଗୋଟେ କ୍ଲାସ୍ କରିଦେଇଥିଲେ, ପ୍ରିଭିୟସ୍ କ୍ଲାସ୍ ଗୋଟେ ହେଇଥିଲା, ଯେଉଁଟାକି ଥମ୍ବନେଲ୍ରେ ଥିବ ଆମର ଡେ ୱାନ୍ ବୋଲି ଥିଲା, ମେମୋରିର ଡେ ୱାନ୍ ବୋଲି କ୍ଲାସ୍ ଲେଖା ହେଇଥିବ। ଯଦି ଥମ୍ବନେଲ୍ରେ ତୁମେ ଦେଖିବ ତ ସେଇଠି ଆପଣଙ୍କୁ ସବୁ ମିଳିଯିବ, ହେଲା ତ? ତ ସେଠି କ'ଣ କରାହେଇଥିଲା? ସେଇଠି ଆମର ଓନ୍ଲି କନସେପ୍ଟ ଉପରେ ମାନେ ବିଚାର କରାହେଇଥିଲା, କନସେପ୍ଟ ଉପରେ ଆମେ ଡିସ୍କସନ୍ କରାହେଇଥିଲା। ତ ଆଜି କ'ଣ କରିବା? ସେଇ କନସେପ୍ଟକୁ ନେଇକି ଯେତେ ବି ସବୁ କୋଶ୍ଚିନ୍ ତିଆରି ହେଇପାରିବ, ଯେତେ ବି କୋଶ୍ଚିନ୍ ତିଆରି ହେଇପାରିବ ଆଉ ଯେଉଁ ସବୁ କୋଶ୍ଚିନ୍ ଏକ୍ଜାମରେ ଆସିବାର ଚାନ୍ସ ଅଛି, ସେଇ ସବୁ କୋଶ୍ଚିନ୍ ଉପରେ ଆମେ ଡିସ୍କସନ୍ କରିବା, ହେଲା ତ? ଆମେ ମନେ ପକେଇଦେବା କି କିଏ କିଏ ଯଦି ନୂଆ ଆସିଛ, ମାନେ ଏଇ ଭିଡ଼ିଓଟା ପ୍ରଥମ ଥର ପାଇଁ ଦେଖୁଛ, ୟାର ପୂର୍ବ ଭିଡ଼ିଓଟା ଦେଖିନଥିବ, ତ ଆମେ କ'ଣ କରିବା? ଫାଷ୍ଟରୁ ଟିକେ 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 ରିଭାଇଜ୍ କରିଦେବା, ହେଲା ତ? ତ ଆମେ ଫାଷ୍ଟ ଭିଡ଼ିଓରେ, ଫାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ କମ୍ପ୍ୟୁଟର ମେମୋରି ଉପରେ ପଢ଼ିଥିଲେ। ଆମେ କମ୍ପ୍ୟୁଟର ମେମୋରି ଉପରେ କ'ଣ କ'ଣ ପଢ଼ିଥିଲେ କି କମ୍ପ୍ୟୁଟର ମେମୋରିକୁ ଆମେ ଦେଖିଥିଲେ କି ଟୁ ଟାଇପ୍ସରେ ଡିଭାଇଡ଼ କରାହେଇଥିଲା। କ'ଣ କରାଯାଇଥିଲା? ଟୁ ଟାଇପ୍ସରେ ଡିଭାଇଡ଼ କରାଯାଇଥିଲା। ଗୋଟେ ହେଲା ଇଣ୍ଟରନାଲ ମେମୋରି ଆଉ ଗୋଟେ ଏକ୍ସଟର୍ନାଲ ମେମୋରି। ଇଣ୍ଟରନାଲ ମେମୋରିରେ ଆମର କିଏ କିଏ ଆସୁଥିଲେ? ଇଣ୍ଟରନାଲ ମେମୋରି ଆମର ରେମ୍ ଆସୁଥିଲା, ରୋମ୍ ଆସୁଥିଲା। ଆଉ ଇଣ୍ଟରନାଲ ମେମୋରି ମାନେ କ'ଣ ଥିଲା କି ଯେଉଁ ମେମୋରିର ଆବସେଣ୍ଟରେ ଆମ ଡିଭାଇସଟା ୱାର୍କିଂ କରେନି, ତ ସେଇ ସବୁ ମେମୋରି କ'ଣ କୁହାହୁଏ? ଇଣ୍ଟରନାଲ ମେମୋରି, ହେଲା ତ? ଆଉ ଏକ୍ସଟର୍ନାଲ ମେମୋରି ତ ଏଇଭଳି ନର୍ମାଲ ଥାଏ, ହେଲା ତ? ଯେମିତିକି ହାର୍ଡ଼ ଡିସ୍କ ହେଲା, ସିଡି ହେଲା, ଡିଭିଡି। ତାପରେ ଆଉ ଆମେ କ'ଣ ପଢ଼ିଥିଲେ? ତାପରେ ଆମେ ଯେହେତୁ ଆମେ ଇଣ୍ଟରନାଲ ମେମୋରିରେ ରେମ୍ ଆସିଲା ଆଉ ରୋମ୍ ଆସିଲା, ତ ରେମ୍ ବିଷୟରେ ପଢ଼ିଥିଲେ। ରେମ୍ର ଆମର କ'ଣ ଥିଲା? ଟୁ ଟାଇପ୍ସରେ ପୁଣି ଡିଭାଇଡ଼ କରାଯାଇଥିଲା। ଗୋଟେ ଥିଲା ଏସ୍ ର୍ୟାମ୍, ଗୋଟେ ଥିଲା ଡି ର୍ୟାମ୍, ହେଲା ତ? ପୁଣି ରୋମ୍କୁ ବି ଆମର ତିନିଟା ଟାଇପ୍ରେ ଡିଭାଇଡ଼ କରାଯାଇଥିଲା। କ'ଣ କ'ଣ ଥିଲା? ପି ରମ୍, ଇପି ରମ୍ ଆଉ ଇପି ରମ୍ ହିସାବରେ ଡିଭାଇଡ଼ କରାଯାଇଥିଲା। ଆଉ ଏଇଠି ଆମେ ଆଉ ଗୋଟେ ବି ରମ୍ କହିଥିଲେ କି ଏମ୍ ରମ୍ ବି ବୋଲି ଗୋଟେ ଥାଇ ବୋଲି ଆମେ କହିଥିଲେ। କ'ଣ କହିଥିଲେ? ଏମ୍ ରମ୍। ଏମ୍ ରମ୍ ମାନେ ମାସ୍କ ରମ୍, ହେଲା ତ? ଦେଖ, ତାପରେ ଆମେ ଆଉ କ'ଣ କ'ଣ ପଢ଼ିଥିଲେ? ତାପରେ ଆମେ ଡିଟେଲ୍ସରେ ପଢ଼ିଥିଲେ, ରେମ୍ ଉପରେ ଡିଟେଲ୍ସରେ ପଢ଼ିଥିଲେ କି ରେମ୍ ଗୋଟେ ଟେମ୍ପରାରୀ ମେମୋରି। ତାପରେ ରୋମ୍ ଉପରେ ଆମେ ପଢ଼ିଥିଲେ। ରୋମ୍ ଉପରେ କ'ଣ ପଢ଼ିଥିଲେ? ରୋମ୍ ହେଉଛି ଆମର ପରମାନେଣ୍ଟ ମେମୋରି, ହେଲା ତ? ଯେଉଁଠିକି ଆମେ କୌଣସି ପ୍ରକାର ଆମେ ଚେଞ୍ଜ କରିପାରିବା ନାହିଁ, ହେଲା ତ? ଚାଲ ଦେଖ, ସେଇ ହିସାବରେ ଆମେ ଦେଖି ଦେଖି ଯିବା। ତାପରେ ଆମେ ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି ସେଇଟା ଆମେ ଡିସ୍କସନ୍ କରିବା, ହେଲା ତ? ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, ଆସିଗଲା। ପ୍ରଥମ କୋଶ୍ଚିନ୍ ଦେଇଛି ନେମ୍ ଦ ଫାଷ୍ଟେଷ୍ଟ ମେମୋରି। ମାନେ କୋଶ୍ଚିନ୍ କ'ଣ କହୁଛି କି କେଉଁ ମେମୋରିଟା ସବୁଠୁ ଫାଷ୍ଟ, ମାନେ ସ୍ପିଡ୍, କେଉଁ ମେମୋରିର ସ୍ପିଡ୍ଟା ସବୁଠୁ ଅଧିକା ଅଛି। ସ୍ପିଡ୍ ଏଇ ଫାଷ୍ଟେଷ୍ଟ ଯେଉଁ ଲେଖା ହେଇଛି ସେଇଟା ସ୍ପିଡ୍ଟାକୁ ଡିନୋଟ୍ କରାହେଇଛି, ହେଲା ତ? ଅପସନ୍ରେ କ'ଣ କ'ଣ ଦେଇଛି? ଅପସନ୍ ଦେଇଛି କେସ୍ ମାନେ କେସ୍ ମେମୋରି, ରେଜିଷ୍ଟର ମାନେ ରେଜିଷ୍ଟର ମେମୋରି, ଫ୍ଲିପ୍ ଫ୍ଲପ୍ ଆଉ ରେମ୍ ଦେଇଛି, ହେଲା ତ? ତ ଆମେ ଦେଖିଲେ କି ଚାରିଟା ଯାକ ତ ଆମର ଯେଉଁ ଚାରିଟା ଅପସନ୍ ଦେଇଛି ସେଇ ଚାରିଟା ଯାକ ଆମର ଗୋଟେ ଗୋଟେ ମେମୋରି, ହେଲା ତ? ତ ଏଇମାନଙ୍କର ଭିତରୁ ସମସ୍ତଙ୍କଠୁ କିଏ ଫାଷ୍ଟେଷ୍ଟ, କିଏ, କାହାର ସ୍ପିଡଟା କାହାର ଅଧିକା? ତ ଦେଖ, ଏଠି ଆମର ଏନ୍ସାର ହେଇଯିବ ରେଜିଷ୍ଟର। ଏନ୍ସାର କ'ଣ ହେଇଯିବ? ରେଜିଷ୍ଟର। କ'ଣ ପାଇଁ? ଆମେ ପଢ଼ିଥିଲେ କାଲି, ମାନେ ନେକ୍ସଟ କ୍ଲାସ୍, ମାନେ ସରି, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କି ଆମର ହାୟରାର୍କିଟା ପଢ଼ିଥିଲେ, ହଁ କି ନାହିଁ? ପଢ଼ିଥିଲେ କି ନାହିଁ? ପଢ଼ିଥିଲେ। ଆମର ପ୍ରଥମରେ କିଏ ଥିଲା? ପ୍ରଥମେ ଥିଲା ରେଜିଷ୍ଟର। କିଏ ଥିଲା? ପ୍ରଥମେ ଥିଲା ରେଜିଷ୍ଟର, ହେଲା। ସେକେଣ୍ଡରେ କିଏ ଥିଲା? ସେକେଣ୍ଡ ଥିଲା ଆମର କେସ୍ ମେମୋରି, ହେଲା ତ? ସେକେଣ୍ଡରେ କିଏ? କେସ୍ ମେମୋରି। ତାପରେ ପୁଣି କିଏ ଥିଲା? ରେମ୍ ଥିଲା, ହଁ କି ନାହିଁ? ତ ଏଇସବୁ ଆମର କ'ଣ ଥିଲେ? ଏଇଟା ସବୁ ଆମର ହାୟରାର୍କିଟା ଥିଲା, ହେଲା ତ? ତ ଆମର ଏନ୍ସାର ହେଇଗଲା କ'ଣ? ରେଜିଷ୍ଟର। ଆଉ ଏଇଠି ରେଜିଷ୍ଟର ପଡ଼ିଲେ, ତ ଏଇ ରେଜିଷ୍ଟରଟା କେଉଁଠି ଥାଏ? ରେଜିଷ୍ଟରଟା ଆମର କେଉଁଠି ଥାଏ? ତ ରେଜିଷ୍ଟରଟା ଆମର ଥାଏ ସିପିୟୁ। ସିପିୟୁର ଭିତରେ ଆମର କ'ଣ ଥାଏ? ରେଜିଷ୍ଟରଟା ଥାଏ। ରେଜିଷ୍ଟରଟା କେଉଁଠି ଥାଏ? ଯେଉଁ ସିପିୟୁ ଅଛି, ଏଇ ସିପିୟୁର ଭିତରେ ଆମର ରେଜିଷ୍ଟରଟା ଥାଏ, ହେଲା ତ? ଜାଣି ପକେଇଲ। ତାପରେ ଦେଖ, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? ସେକେଣ୍ଡ କ୍ୱେଶ୍ଚିନ୍ କହିଛି which memory is inside CPU। ଆଚ୍ଛା, ଏଠି ତ ସେ ଆମେ ଯେଉଁ ପ୍ରଥମ ଯେଉଁ କ୍ୱେଶ୍ଚିନ୍ଟା ପଢ଼ିଲେ ସେଇ କ୍ୱେଶ୍ଚିନ୍ ଉପରେ ହିଁ ଆମର ଅଛି, ଯେଉଁଟା ଆମେ ଡିସ୍କସନ୍ ଏବେ ହିଁ କଲେ କି which memory is inside CPU, ମାନେ ସିପିୟୁର ଭିତରେ କେଉଁ ମେମୋରିଟା ଥାଏ, ସିପିୟୁର ଭିତରେ କେଉଁ ମେମୋରିଟା ଥାଏ। ତମେ ଯଦି ଆଗରୁ କେବେ ପଢ଼ିଥିବ କମ୍ପ୍ୟୁଟର, ତ କମ୍ପ୍ୟୁଟରର ଯେଉଁ ସିପିୟୁ ଅଛି, ସିପିୟୁଟାକେ ତିନିଟା ଟାଇପ୍, ମାନେ ତିନିଟା ଟାଇପ୍ରେ, ସରି, ତିନିଟା ଭାଗରେ ଡିଭାଇଡ଼ କରାଯାଇଛି। କେତେଟା ଭାଗରେ ଡିଭାଇଡ଼ କରାଯାଇଛି? ତିନିଟା ଭାଗରେ ଭାଗ କରାଯାଇଛି। ତିନିଟା ତାର ୱାର୍କିଂ ଯେଉଁ କରେ, ତ ସେଇ ପ୍ରୋସେସିଂଟା ତିନିଟା ଭାଗରେ ଡିଭାଇଡ଼ କରାଯାଇଛି, ହେଲା ତ? ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍, ହେଲା ତ? ଗୋଟେ ହେଲା କ'ଣ? କଣ୍ଟ୍ରୋଲ ୟୁନିଟ୍। ଗୋଟେ ହେଲା ମେମୋରି ୟୁନିଟ୍, ହେଲା ତ? ଗୋଟେ ହେଲା କ'ଣ? Memory unit. ତ ଏଇ ଯେଉଁ ମେମୋରି ୟୁନିଟ୍ ଯେଉଁ ଅଛି, ସେଇ ମେମୋରି ୟୁନିଟ୍ଟା ସେଇ ମେମୋରି ୟୁନିଟ୍ଟା ହିଁ ଆମର କ'ଣ ଥାଏ? ସେ ରେଜିଷ୍ଟରଟାକୁ ନେଇକି ହିଁ ଆମର ସେଇ ମେମୋରି ୟୁନିଟ୍ଟା ତିଆରି ହୋଇଥାଏ। ହେଲା ତ? ଆମର କ'ଣ ହେଲା? Which memory is inside CPU? Answer ହେଇଗଲା ରେଜିଷ୍ଟର। ହେଲା ତ? ଆଉ ଏଠି ଦେଇଛି, ଆଉ କ'ଣ କ'ଣ ଅପସନ୍ ଦେଇଛି? ରେମ୍ ଦେଇଛି। ରେମ୍ଟା କ'ଣ CPU ଭିତରେ ଥାଏ? ନା, ସେ ତ ଅଲଗା ଥାଏ, ମଦରବୋର୍ଡ଼ ସହିତ ଆଟାଚ୍ ହେଇକି ଥାଏ, ହଁ କି ନାହିଁ? ତାପରେ ରମ୍ ବି ଦେଇଛି, ତ ରମ୍ ତ କେବେ ବି ହେଇପାରିବନି। ହେଲା ତ? ତାପରେ ବଫର ମେମୋରି ଦେଇଛି। ବଫର ମେମୋରି ବିଷୟରେ ଆମେ ପରେ ଡିସ୍କସନ୍ କରିବା। ହେଲା ତ? ଏଠି ଖାଲି ଅପସନ୍ ଦିଆହେଇଛି। ୟାର ପରେ ନେକ୍ସଟ କ୍ଲାସଟା ଯେଉଁ ଆସି, ସେଇ କ୍ଲାସରେ ଆମେ କ'ଣ କରିବା? ବଫର ମେମୋରି ବିଷୟରେ, ଭର୍ଚୁଆଲ ମେମୋରି ବିଷୟରେ, ଏଇସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ପୁରା ଟୋଟାଲ ଯେତେ ବି ଆମର ଅଛି, ତାର ବିଷୟରେ ପୁରା ଆମେ ପଢ଼ିବା। ହେଲା ତ? ତ ଫାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଥିଲା? ରେଜିଷ୍ଟର। ଫାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଥିଲା ରେଜିଷ୍ଟର। ସେକେଣ୍ଡ କ୍ୱେଶ୍ଚିନ୍ର ବି ଆନ୍ସର୍ ହେଲା ରେଜିଷ୍ଟର। ତାପରେ third question, question number 3 କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି, cache memory is made up of। କ'ଣ ଦେଇଛି question? Cache memory is made up of, ମାନେ ଆମର ଯେଉଁ କେସ୍ ମେମୋରି ରହିଲା, ସେ କେସ୍ ମେମୋରିଟା କାହାକୁ ନେଇକି ତିଆରି ହେଇଛି? କେସ୍ ମେମୋରିଟା କାହାକୁ ନେଇକି ତିଆରି କରାହେଇଛି? ତ କୁହ। ଆମେ ପଢ଼ିଥିଲେ, ପ୍ରିଭିୟସ୍ କ୍ଲାସ୍ରେ ବି ଏଇ ତାର ବିଷୟରେ ଡିସ୍କସନ୍ କରାହେଇଥିଲା। ତ କେସ୍ ମେମୋରିଟା କାହାକୁ ନେଇକି ତିଆରି ହେଇଛି? ଷ୍ଟାଟିକ୍ ର୍ୟାମ୍କୁ ନେଇକି ତିଆରି ହେଇଛି। କାହାକୁ ନେଇକି? ଷ୍ଟାଟିକ୍ ର୍ୟାମ୍କୁ ନେଇକି ତିଆରି ହେଇଛି। ହେଲା ତ? ଆମର ର୍ୟାମ୍ କେତେ ଟାଇପ୍ର ଥିଲା? ଟୁ ଟାଇପ୍ସର ଥିଲା। ଗୋଟେ ଥିଲା ଏସ୍ ର୍ୟାମ୍, ଆଉ ଗୋଟେ ଥିଲା ଡି ର୍ୟାମ୍, ହଁ କି ନାହିଁ? ର୍ୟାମ୍ କେତେ ଟାଇପ୍ର ଥିଲା? ଟୁ ଟାଇପ୍ସର ଥିଲା। ଗୋଟେ ହେଲା ଷ୍ଟାଟିକ୍ ର୍ୟାମ୍, ଆଉ ଗୋଟେ ଡି ର୍ୟାମ୍। ଏସ୍ ର୍ୟାମ୍ ମାନେ ଷ୍ଟାଟିକ୍ ର୍ୟାମ୍, ଡି ର୍ୟାମ୍ ମାନେ ଡାଇନାମିକ୍ ର୍ୟାମ୍। ହେଲା ତ? ଆମର ଆନ୍ସର୍ କ'ଣ ହେଇଯିବ? ଷ୍ଟାଟିକ୍ ର୍ୟାମ୍। ହେଲା। ଆଉ ରମ୍ର ତ କୌଣସି ଆନ୍ସର୍ରେ ଅପସନ୍ରେ ଆସିବାର ମାନେ ହିଁ ନାହିଁ। ହେଲା ତ? ଆଉ ରେଜିଷ୍ଟର ତ ନୁହେଁ, ହେଇପାରିବନି। ରେଜିଷ୍ଟର ତ ଆମର CPU ଭିତରେ ଥାଏ। ତ ଏଠି ଆନ୍ସର୍ କ'ଣ ହେଇଗଲା? ଏସ୍ ରାମ୍। ଆନ୍ସର୍ ହେଇଗଲା ଏସ୍ ରାମ୍। ହେଲା ତ? ଏସ୍ ରାମ୍। ଆଉ ଡି ରାମ୍, ଡି ରାମ୍ଟା କେଉଁଠି ୟୁଜ୍ ହୁଏ? ଏସ୍ ରାମ୍ଟା ତ ୟୁଜ୍ ହେଲା କେସ୍ ମେମୋରି ତିଆରି କରିବା ପାଇଁ, ଏସ୍ ରାମ୍ର ୟୁଜ୍ ହେଲା। କିନ୍ତୁ ଡି ରାମ୍ଟା କେଉଁଠି ୟୁଜ୍ ହୁଏ? ଡି ରାମ୍ଟା ୟୁଜ୍ ହୁଏ, ଆମେ ଯେଉଁ ୟୁଜ୍ କରୁଛୁ, ମୁଁ ଯେଉଁ ଭିଡ଼ିଓଟା ରେକର୍ଡ଼ କରୁଛି, ସେଇ ଭିଡ଼ିଓଟା କେଉଁଠି ରେକର୍ଡ଼ କରୁଛି? ଲ୍ୟାପଟପ୍ରେ କରୁଛି, ପିସିରେ କରୁଛି, ହଁ କି ନାହିଁ? ତ ଆମର ଏଇ ଯେଉଁ ଯେତେ ବି ଆମର ଲ୍ୟାପଟପ୍ ହେଲା, ମୋବାଇଲ ହେଲା, ପିସି ହେଲା, ହେଲା ତ, ଟ୍ୟାବଲେଟ୍ ହେଲା, ଏଇସବୁରେ ଆମର କେଉଁ ର୍ୟାମ୍ଟା ୟୁଜ୍ ହୁଏ? ଡି ର୍ୟାମ୍ର ୟୁଜ୍ ହୁଏ। ତ ଜାଣି ପକେଇଲ, ୟାର ଆନ୍ସର୍ ହେଇଗଲା ଏସ୍ ରାମ୍, କିନ୍ତୁ ଡି ର୍ୟାମ୍ର ୟୁଜ୍ ବି ଆମେ ଜାଣିଗଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? RAM is located in, ମାନେ ର୍ୟାମ୍ଟା କେଉଁଠି ଅଛି? ର୍ୟାମ୍ଟା କେଉଁଠି ଅଛି? ଯେ ଦେଖ, ଗୋଟେ ଜିନିଷ ମନେ ରଖିଥା କି ଯେତେ ବି ଆମର ମେମୋରି ଅଛି, ଯେତେ ବି ମେମୋରି ଅଛି, ସେଇ ସବୁ ମେମୋରି ଆମର କେଉଁଠି ଥାଏ? ଯେତେ ବି ମେମୋରି ଅଛି, ସବୁ ମେମୋରି ସବୁ ଆମର ମଦର ବୋର୍ଡ଼ ସହିତ ଆଟାଚ୍ ହେଇକି ଥାଏ। କେଉଁଠି ଆଟାଚ୍ ହେଇଥାଏ? ମଦର ବୋର୍ଡ଼ ସହିତ। ହେଲା ତ? ତ ଯେତେ ବି ମେମୋରି ହେଲା, ର୍ୟାମ୍ ହେଲା, ରୋମ୍ ହେଲା, ଏଇସବୁ ଯେତେ ବି ମେମୋରି ହେଲା, ସେମାନେ ସବୁ କେଉଁଠି ଆଟାଚ୍ ହେଇଥାନ୍ତି? ମଦର ବୋର୍ଡ଼ରେ। ତ ଆନ୍ସର୍ କ'ଣ ହେଇଯିବ? ମଦର ବୋର୍ଡ଼। ଆନ୍ସର୍ କ'ଣ ହେଇଗଲା? ମଦର ବୋର୍ଡ଼। ଓକେ, ଠିକ୍ ଅଛି। ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି? Among these name the temporary memory. Among these name the temporary memory, ମାନେ ଏଇମାନଙ୍କ ଭିତରୁ କିଏ ଟେମ୍ପରାରୀ ମେମୋରି? କ'ଣ କହିଛି? ଏଇ ଯେତେ ଅପସନ୍ ଦେଇଛି, ଅପସନ୍ କ'ଣ, ଚାରିଟା ଅପସନ୍ ଦେଇଛି। ତ ସେଇ ଚାରିଟା ଅପସନ୍ରୁ କେଉଁ ମେମୋରିଟା ଟେମ୍ପରାରୀ ମେମୋରି ବୋଲି ସେ କହିଛି? ତ ଦେଖ, ଆନ୍ସର୍ ଦିଅ। ଦେଖ ତ, ଅପସନ୍, ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? ଫାର୍ଷ୍ଟ ଅପସନ୍ ଦେଇଛି ର୍ୟାମ୍। ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? ର୍ୟାମ୍। ତ ର୍ୟାମ୍ଟା ଟେମ୍ପରାରୀ କି ନୁହେଁ? ହଁ, ସିଏ ବି ଟେମ୍ପରାରୀ। ର୍ୟାମ୍ଟା କ'ଣ? ର୍ୟାମ୍ଟା ଆମର ଟେମ୍ପରାରୀ ମେମୋରି। ହେଲା ତ? ଆଉ ରୋମ୍, ରୋମ୍ କ'ଣ ଆମର ଟେମ୍ପରାରୀ ମେମୋରି? ନା, ରୋମ୍ ଆମର ପରମାନେଣ୍ଟ ମେମୋରି। ଆମେ ପଢ଼ିଥିଲେ କି ନାହିଁ? ଆମେ ପଢ଼ିଥିଲେ କି ଯେତେ ଆମର ଏଇ ପରମାନେଣ୍ଟ ମେମୋରି ରୋମ୍ ଯାହା ଯିଏ ରହିଲା, ସେଇ ରୋମ୍ରେ ଆମେ କ'ଣ ଥାଏ? ଇନଷ୍ଟ୍ରକ୍ସନ୍ ସବୁ ଥାଏ। ଆଉ ସେଇ ଇନଷ୍ଟ୍ରକ୍ସନ୍କୁ ଆମେ କ'ଣ କହୁ? ଯାହା ବି ଇନଷ୍ଟ୍ରକ୍ସନ୍ ରୋମ୍ରେ ଫିଡ୍ କରାହେଇଥାଏ, ସେଇ ଇନଷ୍ଟ୍ରକ୍ସନ୍ କ'ଣ କୁହାହୁଏ? ଫାର୍ମୱେର୍ କୁହାହୁଏ। ଆଉ ଏଇ ଫାର୍ମୱେର୍କୁ ଆମେ କେବେ ଆମେ ନିଜେ ଚେଞ୍ଜ କରିପାରିବା କି ନାହିଁ? ତ ଆମର କ'ଣ ହେଇଗଲା? ଆନ୍ସର୍ କ'ଣ ହେଇଗଲା? ର୍ୟାମ୍। ଏଠି ଆମର କ'ଣ ହେଇଗଲା? ଟେମ୍ପରାରୀ ମେମୋରି ହେଲା ର୍ୟାମ୍, ଆଉ ରୋମ୍ଟା ଆମର ପରମାନେଣ୍ଟ ମେମୋରି। ଆଉ ରୋମ୍ ବିଷୟରେ ଆମେ ଯେତେବେଳେ ପଢ଼ିଥିଲେ, ସେତେବେଳେ ଆମେ ପଢ଼ିଥିଲେ କି ରୋମ୍ରେ ଯେଉଁ ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇକି ଥାଏ, ସେଇ ଇନଷ୍ଟ୍ରକ୍ସନ୍କୁ କ'ଣ କୁହାହୁଏ? ଫାର୍ମୱେର୍ କୁହାହୁଏ। ଯେତେ ସବୁ ପ୍ରୋଗ୍ରାମିଂ କରାହେଇଥାଏ, ସେମାନଙ୍କୁ କ'ଣ କୁହା, ସେଇ ସବୁକୁ କ'ଣ କୁହାହୁଏ? ଫାର୍ମୱେର୍ କୁହାହୁଏ। ହେଲା ତ? ଏଠି ଆନ୍ସର୍ କ'ଣ ହେଇଗଲା? ଆନ୍ସର୍ ହେଇଗଲା ରୋମ୍। ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି, instruction written in ROM are called। ଏବେ ହିଁ ତ ଆମେ ପଢ଼ିଥିଲେ, ଏବେ ହିଁ ତ ଆମେ ଡିସ୍କସନ୍ କରିଥିଲେ କି instruction written in ROM are called। Instruction ମାନେ ଯେତେ ବି ସବୁ ପ୍ରୋଗ୍ରାମ, ଯେତେ ବି ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, କେଉଁଠି ଲେଖା ହେଇଛି? ରମ୍ରେ। ରମ୍ରେ ଯେଉଁ ସବୁ ଲେଖା ହେଇଛି ଇନଷ୍ଟ୍ରକ୍ସନ୍, ତାକୁ କ'ଣ କୁହା ହୁଏ? ତାକୁ କ'ଣ ହାର୍ଡ ଡିସ୍କ ହେବ? ନା, ଏଇଟା ତ ବିଲକୁଲ ହେବନି। ସଫ୍ଟୱେୟାର ବିଲକୁଲ ନୁହେଁ। ମ୍ୟାଲୱେୟାର ବିଲକୁଲ ନୁହେଁ। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଫାର୍ମୱେୟାର, ହେଲା ତ? ଆଉ ଫାର୍ମୱେୟାରଟା କ'ଣ? ଫାର୍ମୱେୟାରଟାକୁ ଆମେ କେବେ ବି ଚେଞ୍ଜ କରିପାରିବା ନାହିଁ। ମାନେ କ'ଣ? Editing is not possible, ହେଲା ତ? କ'ଣ ହେଇଗଲା? ଏଡିଟ୍ କରିପାରିବା ନାହିଁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Transistor is use in, transistor is used in, ମାନେ ଟ୍ରାଞ୍ଜିଷ୍ଟରଟା କେଉଁଠି ୟୁଜ୍ ହେଇଥାଏ? ଆମର ଏସ୍ ରାମ୍ରେ କି ଡି ରାମ୍ରେ କି ଏସ୍ ଡି ରାମ୍ରେ କି ଏସ୍ ଏସ୍ ଡି ରାମ୍ରେ? କେଉଁଠି ଆମର ଟ୍ରାଞ୍ଜିଷ୍ଟରଟା କେଉଁଠି ୟୁଜ୍ ହେଇଥାଏ? ଆମେ ଏଇଟା ପଢ଼ିଥିଲେ, ୟା ବିଷୟରେ ଆମେ ପଢ଼ିଥିଲେ। ତ ଟ୍ରାଞ୍ଜିଷ୍ଟରଟା କେଉଁଠି ୟୁଜ୍ ହେଇଥାଏ? ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥାଏ ଆମର ଏସ୍ ରାମ୍ରେ, ଆମର ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥାଏ, ହେଲା ତ? ଆମର ତ ଆନ୍ସର୍ କ'ଣ ହେଇଯିବ? ଏସ୍ ରାମ୍, ହେଲା ତ? ଆଉ ଡି ରାମ୍ରେ କ'ଣ ୟୁଜ୍ ହେଇଥାଏ? ଡି ରାମ୍ରେ ୟୁଜ୍ ହୁଏ କାପାସିଟର। ଡି ରାମ୍ରେ କ'ଣ ୟୁଜ୍ ହୁଏ? କାପାସିଟର, ହେଲା ତ? ଆଉ ଏସ୍ ରାମ୍ରେ କ'ଣ ୟୁଜ୍ ହୁଏ? ଟ୍ରାଞ୍ଜିଷ୍ଟର। ଆଉ ଏସ୍ ରାମ୍ଟାକୁ ଦେଖ କ'ଣ ହେଲା, ଟ୍ରାଞ୍ଜିଷ୍ଟରଟାକୁ, ସରି, ଏସ୍ ରାମ୍କୁ ତିଆରି କରିବା ପାଇଁ ଟ୍ରାଞ୍ଜିଷ୍ଟରର ୟୁଜ୍ ହେଲା। ଆଉ ତାପରେ ଏଇ ଟ୍ରାଞ୍ଜିଷ୍ଟରକୁ ନେଇ, ସରି, ତାପରେ ଏସ୍ ରାମ୍କୁ ନେଇକରି କ୍ୟାସ୍ ମେମୋରି ତିଆରି ହେଲା, ହେଲା ତ? ତ ଜାଣିପାରିଲ? ତ ଆନ୍ସର୍ କ'ଣ ହେଇଗଲା? S RAM. Answer କ'ଣ ହେଇଗଲା? S RAM. S ରାମ୍ର ଫୁଲ୍ ଫର୍ମ କ'ଣ? ଏସ୍ ରାମ୍ର ଫୁଲ୍ ଫର୍ମ ହେଉଛି ଷ୍ଟାଟିକ୍ ରାମ୍, ହେଲା। ତାପରେ question number 9, question number 9, question number 9 କ'ଣ ଦେଇଛି? Capacitor is use in, କାପାସିଟରଟା କେଉଁଠି ୟୁଜ୍ କରାହୁଏ? ଏସ୍ ରାମ୍ ବିଲକୁଲ ନୁହେଁ, ଏସ୍ ରାମ୍ରେ ତ ଆମର ଟ୍ରାଞ୍ଜିଷ୍ଟର ୟୁଜ୍ ହୁଏ। ତାପରେ କ'ଣ ଦେଇଛି? ଡି ରାମ୍, ବିଲକୁଲ ବିଲକୁଲ ଠିକ୍ ଆନ୍ସର୍। ଆନ୍ସର୍ କ'ଣ ହେଇଯିବ? ଡି ରାମ୍, ହେଲା ତ? ଡି ରାମ୍ର ଫୁଲ୍ ଫର୍ମ କ'ଣ? ଡାଇନାମିକ୍ ର୍ୟାମ୍, ହେଲା। ଆଉ ଡି ରାମ୍ର ହିଁ ଆଉ ଗୋଟେ ଆମର ଆଡ଼ଭାନ୍ସ ଫର୍ମ ଥିଲା, ସେ ଆଡ଼ଭାନ୍ସ ଫର୍ମଟାକୁ କ'ଣ କୁହାହେଉଥିଲା? ଏସ୍ ଡି ର୍ୟାମ୍। କ'ଣ କୁହାହେଉଥିଲା? S D RAM. ଆଉ ଏସ୍ ଡି ରାମ୍ କ'ଣ କରେ? ଏସ୍ ଡି ରାମ୍ଟା କ'ଣ ଥାଏ? ଏସ୍ ଡି ରାମ୍ର ଫୁଲ୍ ଫର୍ମ କ'ଣ ଥିଲା? ଏସ୍ ଡି ରାମ୍ର ଫୁଲ୍ ଫର୍ମ ଥିଲା ସିଙ୍କ୍ରୋନସ୍ ଡାଇନାମିକ୍ ର୍ୟାମ୍। ଏସ୍ ଡି ରାମ୍ର full form synchronous dynamic RAM. ଆଉ ସିଙ୍କ୍ରୋନସ୍ ଡାଇନାମିକ୍ ମାନେ ତାର ମାନେ ହେଉଛି କି ର୍ୟାମ୍ଟା ଆମର ଯେଉଁ ଏଇ ଏସ୍ ଡି ର୍ୟାମ୍ଟା ସେ କାହା ସହିତ ଲିଙ୍କ ହେଇକି ଥାଏ? କାହା ସହିତ ସିଙ୍କ ହେଇକି ଥାଏ? ସେ ସିଙ୍କ ହେଇଥାଏ ସିଷ୍ଟମର ଟାଇମ୍ ସହିତ ସିଙ୍କ ହେଇକି ଥାଏ, ହେଲା ତ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଗଲା? ଡି ରାମ୍। ଏଇ କ୍ୱେଶ୍ଚିନ୍ର answer capacitor is use in D RAM, ହେଲା ତ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ରେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତ ଟିକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following memory must be refreshed many times per second? ସେ କ'ଣ କହିଛି? Which of the following memory must be refreshed many times per second? ସେ କହିଛି କି ଗୋଟେ ସେକେଣ୍ଡରେ, କ'ଣ କହିଛି? ଗୋଟେ ସେକେଣ୍ଡରେ ଏଇ ଭିତରୁ କୋଉ ମେମୋରିଟା ସବୁବେଳେ ରିଫ୍ରେଶର ଦରକାର ହୁଏ? କ'ଣ ଦରକାର ହୁଏ? ରିଫ୍ରେଶ। କୋଉ ମେମୋରିଟା ସବୁବେଳେ ରିଫ୍ରେଶ ହେଉଥାଏ ପର ସେକେଣ୍ଡରେ ମେନି ଟାଇମ୍ସ, ମାନେ ଗୋଟେ ସେକେଣ୍ଡରେ ବହୁତ ଥର କ'ଣ କରେ? ରିଫ୍ରେଶ ହେଉଥାଏ। କୋଉ ମେମୋରିଟା ସବୁବେଳେ ରିଫ୍ରେଶ ଦରକାର ହୁଏ? ଆମେ ପଢ଼ିଥିଲେ କ'ଣ? ଷ୍ଟାଟିକ୍ ରାମ୍? ନା, ବିଲକୁଲ ନୁହେଁ, ଷ୍ଟାଟିକ୍ ରାମ୍ ନୁହେଁ। ତ ଆମ କେଉଁ ରାମ୍ଟା? ଡି ରାମ୍ଟା ଆମର ସବୁବେଳେ ରିଫ୍ରେଶ ହୁଏ। ଆଉ ଏଇଟା କେତେ? ଆଉ ୟାର ଟାଇମ୍ ବି ଅଛି। କେତେ ଟାଇମ୍? କେତେ? 2 ms, 2 ms। MS ର ଫୁଲ୍ ଫର୍ମ କ'ଣ? 2 milli second। 2 milli ସେକେଣ୍ଡରେ ଏଇଟା ହେଉଛି ତାର ମ୍ୟାକ୍ସିମମ୍ ଟାଇମ୍, ହେଲା ତ? ଏଇଟା ହେଉଛି ମ୍ୟାକ୍ସିମମ୍ ଟାଇମ୍ କି ମ୍ୟାକ୍ସିମମ୍ 2 ମିଲି ସେକେଣ୍ଡ ହେଇଗଲା ମାନେ ସେ ରିଫ୍ରେଶ ହେଇଯିବ, ହେଲା ତ? ତାକୁ ରିଫ୍ରେଶ ଦରକାର। ତ ଆନ୍ସର୍ କ'ଣ ହେଇଗଲା? ଡି ର୍ୟାମ୍, ହେଲା ତ? ଆନ୍ସର୍ କ'ଣ ହେଇଗଲା? ଡି ର୍ୟାମ୍। ଆଉ ଷ୍ଟାଟିକ୍ ରାମ୍, ଷ୍ଟାଟିକ୍ ରାମ୍ର କୌଣସି ସେହିପରି ରିଫ୍ରେଶ ଦରକାର ପଡ଼େ ନାହିଁ, ହେଲା ତ? ଆନ୍ସର୍ ହେଇଗଲା ଡି ର୍ୟାମ୍ ଆନ୍ସର୍। ସରି, ଏଇଟା ମୁଁ ଅଲଗାଟାକୁ ଏଇଟ୍ କରିଦେଲି। ଏଇଟା ଆନ୍ସର୍ କ'ଣ ହେଇଯିବ? ଡି ର୍ୟାମ୍। ତାପରେ ନେକ୍ସଟ ଯିବା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଦେଖିବା। ଯଦି ଆମର ଯେଉଁ ଏଇ କଣ୍ଟେଣ୍ଟ ହେଉଛି, ଯେଉଁ ଭିଡ଼ିଓ ଆମେ କରୁଛୁ, ଯେଉଁ ଆମର ଏଜୁକେସନାଲ୍ ଭିଡ଼ିଓ ସବୁ ରହିଛି, ଯଦି ଏଇସବୁ ମାନେ ଷ୍ଟୁଡେଣ୍ଟସ୍ ତୁମମାନଙ୍କୁ ଯଦି ଭଲ ଲାଗୁଥିବ, ମାନେ ଆମର ଏଇ କଣ୍ଟେଣ୍ଟରେ କିଛି ଭ୍ୟାଲୁ ଅଛି, ତ ତୁମେ କ'ଣ କରିବ? ଟିକେ ଲାଇକ୍ କରିଦେଉଥିବ। ଲାଇକ୍ କରିଦେଲେ କ'ଣ ହେବ କି ଆମକୁ ନିଜକୁ ମୋଟିଭେଟ୍ ଲାଗେ କି ଆଉ ନେକ୍ସଟ ନେକ୍ସଟ ସବୁ ଭିଡ଼ିଓ ସବୁ ଅପଲୋଡ଼ କରିବା ବୋଲି, ହେଲା ତ? ଦେଖ, ତାପରେ କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ ଦେଇଛି? Access time is faster for, କ'ଣ ଦେଇଛି? Access time is faster for, ଅପସନ୍ରେ କ'ଣ ଦେଇଛି? ରୋମ୍, ଏସ୍ ର୍ୟାମ୍, ଡି ରାମ୍ ଆଉ ଇ ର୍ୟାମ୍। କ'ଣ କ'ଣ ଦେଲା? ରୋମ୍, S RAM, D RAM, E RAM। ତାର ମାନେ କ'ଣ ହେଲା କି ଏକ୍ସେସ୍ ଟାଇମ୍। ଏଇ ଯେଉଁ ମେମୋରି ସବୁ ରହିଛି, ଏଇ ସବୁ ମେମୋରିରେ ଯଦି କେଉଁ କେଉଁ ମେମୋରିଟା ସବୁଠୁ ଶୀଘ୍ର, ମାନେ କେଉଁ ମେମୋରିଟା ବହୁତ ଫାଷ୍ଟଲି ଏକ୍ସେସ୍ କରିପାରେ, କୌଣସି ଡାଟାଟାକୁ ଏକ୍ସେସ୍ କରିପାରେ। ତ ରମ୍ର ତ କୌଣସି ସେଇଭଳି ସ୍ପିଡ଼ ସହିତ କୌଣସି ପ୍ରକାର ରିଲେସନ୍ ନାହିଁ। ଯେତେବେଳେ ଆସିବ ରମ୍ର କୌଣସି ସ୍ପିଡ଼ ସହିତ କୌଣସି ରିଲେସନ୍ ହିଁ ନାହିଁ। ତ ଏଇଟା ତ ଅପସନ୍ରେ ହିଁ ନାହିଁ। ତ ତାପରେ ଆମର କ'ଣ ହେଲା ମେମୋରିରେ? ଆଉ ତାପରେ ଆସିଲେ ଏସ୍ ରାମ୍ ଆଉ ଆସିଲେ ଡି ରାମ୍। କ'ଣ କ'ଣ ଆସିଲେ? ଏସ୍ ରାମ୍ ଆଉ ଡି ରାମ୍ ହେଲା ତ। ଆଉ ଇ ରାମ୍ର ତ ସେମିତି କିଛି ଏଠି ଆମର ତାର କ'ଣ ତାର ବି ଏଠି ଆମର କୌଣସି ରିଲେସନ୍ ନାହିଁ। ତ ଆମର କ'ଣ କ'ଣ ଅପସନ୍ରେ କିଏ କିଏ ଆସିବେ? ଏସ୍ ରାମ୍ ଆଉ ଡି ରାମ୍। ତ ଆମେ ଜାଣିଛେ ସବୁଠୁ ଫାଷ୍ଟେଷ୍ଟ କିଏ ଆସେ? ଏସ୍ ରାମ୍। ସରି, ଫାଷ୍ଟେଷ୍ଟ ଆମେ ଯଦି କମ୍ପେୟାର କରିବା ଡି ରାମ୍ ଆଉ ଏସ୍ ରାମ୍କୁ, ତ ଆମର ଫାଷ୍ଟେଷ୍ଟ କିଏ ଆସିବ? ଏସ୍ ରାମ୍। କ'ଣ ପାଇଁ? କି ଆମେ ଯେତେବେଳେ ଦେଖିଥିଲେ କି ହାଇରାର୍କିରେ ସବୁଠୁ ଫାଷ୍ଟେଷ୍ଟ ମେମୋରି ହେଉଛି ରେଜିଷ୍ଟର। କ'ଣ ହେଲା? ରେଜିଷ୍ଟର। ସେକେଣ୍ଡ ଫାଷ୍ଟେଷ୍ଟ ମେମୋରି କିଏ? କେସ୍ ମେମୋରି। ଆଉ ଏଇ କେସ୍ ମେମୋରି ଏସ୍ ରାମ୍କୁ ହିଁ ନେଇକି ଆମର କେସ୍ ମେମୋରି ତିଆରି ହେଇଥାଏ। ତ ଇଏ ଯଦି second most fastest memory ହେଉଛି, ତ ଆମର ଏଇଠି କିଏ ହେଇଯିବ ସେକେଣ୍ଡ? ଏଇଠି ଫାଷ୍ଟେଷ୍ଟ କିଏ ଆସିଯିବ? ଏସ୍ ରାମ୍ ହେଇଯିବ ଫାଷ୍ଟେଷ୍ଟ ହେଲା ତ। ଆନ୍ସର୍ କ'ଣ ହେଇଯିବ? ଏସ୍ ରାମ୍ ହେଇଯିବ ଆମର ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ନେକ୍ସଟ କହିଛି, what does SD RAM stand for? SD RAM full form କ'ଣ କହିଛି? ସେ କ'ଣ କହିଛି? SD ର୍ୟାମ୍ର ଫୁଲ୍ ଫର୍ମ କ'ଣ? SD ର୍ୟାମ୍ର ଫୁଲ୍ ଫର୍ମ କ'ଣ? ଦେଖ, ଫାଷ୍ଟ ଅପସନ୍ କ'ଣ ଦେଲା? ପ୍ରଥମ ଅପସନ୍ ଦେଇଛି ସିଙ୍ଗଲ ଡାଇନାମିକ୍ ର୍ୟାମ୍। ଏଇଟା କ'ଣ ପଢ଼ିଥିଲେ କି ଆମେ? ତ ସେ ଏମିତି ତ କିଛି ଆମର ୱାର୍ଡ଼ ହିଁ ନଥିଲା, ତ ଏଇଟା ଅପସନ୍ ଏ ତ ହେଇପାରିବନି। ସେକେଣ୍ଡ ଦେଇଛି SD RAM, static dynamic RAM। ଏମିତି କ'ଣ ଅଛି? ଏମିତି କିଛି ନାହିଁ ହେଲା ତ। ଆମ କ୍ୱେଶ୍ଚିନ୍ ତାପରେ ଦେଇଛି ସିରିଏଲ୍ ଡାଇନାମିକ୍ ର୍ୟାମ୍, ଇଏ ବି ହେବନି। ତାପରେ ଅପସନ୍ କେଉଁଟା, ଲାଷ୍ଟ ଅପସନ୍ କେଉଁଟା ବଚିଲା? ଅପସନ୍ ଡି ବଚିଲା। ଅପସନ୍ ଡିରେ କ'ଣ ଅଛି? ସିନକ୍ରୋନସ୍ ଡାଇନାମିକ୍ ର୍ୟାମ୍। କ'ଣ ହେଲା? SD ର୍ୟାମ୍ର ଫୁଲ୍ ଫର୍ମ ହେଲା ସିନକ୍ରୋନସ୍ ଡାଇନାମିକ୍ ର୍ୟାମ୍। ଆଉ ଆମର ଏଇ ସିନକ୍ରୋନସ୍ ଡାଇନାମିକ୍ ର୍ୟାମ୍, ଏଇ ର୍ୟାମ୍ଟାର କ'ଣ ଖାସିୟତ କ'ଣ କି ଏଇ ର୍ୟାମ୍ଟା, SD ର୍ୟାମ୍ଟା ଆମର କ'ଣ ଥାଏ? ସିଏ ଆମର ଟାଇମ୍ ସହିତ, ଯେଉଁ ବି ଆମର ଡିଭାଇସ୍ ସହିତ ସିଏ ଯୋଡ଼ିଥିବ, ସେଇ ଡିଭାଇସ୍ର ଟାଇମ୍ ସହିତ ସିଏ କ'ଣ ସିଙ୍କ ହେଇକି ଥିବ ହେଲା ତ। ଯଦି ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲା କି କେଉଁ ମେମୋରିଟା, ସରି, କେଉଁ ମେମୋରିଟା ଆମର କ'ଣ ଥାଏ, କେଉଁ ମେମୋରିଟା ଆମର ଡିଭାଇସ୍ ସହିତ ଲିଙ୍କ, ଡିଭାଇସ୍ର ଟାଇମ୍ ସହିତ ଲିଙ୍କ ହେଇକି ଥାଏ, ସିଙ୍କ ହେଇକି ଥାଏ, ତ ଆମର ଆସିବ SD RAM ହେଲା ତ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13ରେ କ'ଣ ଦେଇଛି? The most advance form of ROM is। କ'ଣ ଦେଇଛି? Most advance form of ROM is। ଆମେ ଦେଖିଥିଲେ ରମ୍ର ଆମର କ'ଣ କ'ଣ ଥିଲା? ଆମର ପି ରମ୍ ଥିଲା, ଇପି ରମ୍ ଥିଲା, ଇପି ରମ୍ ଥିଲା। ଏଇସବୁ କ'ଣ ରମ୍ର ଗୋଟେ ଗୋଟେ ଟାଇପ୍ ଥିଲା, ହଁ କି ନାହିଁ? ତ ସେଇଠି ଆମେ କ'ଣ କହିବା, ସବୁଠୁ ଆଡ଼ଭାନ୍ସ ଫର୍ମ କେଉଁଟା ହେଲା ତ। ତ ଦେଖ ଅପସନ୍ରେ କ'ଣ କ'ଣ ଦେଇଛି? ଅପସନ୍ରେ ଦେଇଛି ପି ରମ୍, ତାପରେ ଦେଇଛି ର୍ୟାମ୍, ତାପରେ ଦେଇଛି କେସ୍ ମେମୋରି, ତାପରେ ଦେଇଛି ଇପି ରମ୍। ତ ପି ରମ୍ ତ ହେବନି ହେଲା ତ, ତାପରେ ର୍ୟାମ୍ ବି ହେବନି, କେସ୍ ମେମୋରି ବି ହେବନି। ଆନ୍ସର୍ କ'ଣ ହେଇଯିବ? ଇପି ରମ୍। କ'ଣ ହେଇଯିବ? ଇପି ରମ୍ ହେଉଛି most advance form of ROM ହେଲା ତ। ଆଉ ତାପରେ ପୁଣି ଇପି ରମ୍ର ବି ଆଉ ଗୋଟେ ଆଡ଼ଭାନ୍ସ ଫର୍ମ ଅଛି। ଇପି ରମ୍ର ବି ଆଉ ଗୋଟେ ଆଡ଼ଭାନ୍ସ ଫର୍ମ ଅଛି, ଯାହାକୁ କୁହାହୁଏ ଆମର ଫ୍ଲାସ୍ ମେମୋରି। କ'ଣ କୁହାହୁଏ? ଫ୍ଲାସ୍ ମେମୋରି ହେଲା ତ। ତ ଆନ୍ସର୍ ହେଇଗଲା କ'ଣ? ଇପି ରମ୍। ଇପି ରମ୍ର ପୁଣି ଫୁଲ୍ ଫର୍ମ କ'ଣ? ୟାର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରିକାଲି ଇରେଜିବୁଲ୍ ପ୍ରୋଗ୍ରାମେବୁଲ୍ ରମ୍। ୟାର ଫୁଲ୍ ଫର୍ମ ହେଲା ଇଲେକ୍ଟ୍ରିକାଲି ଇରେଜିବୁଲ୍ ପ୍ରୋଗ୍ରାମେବୁଲ୍ ରମ୍ ହେଲା ତ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 ଦେଖ କ'ଣ କହିଛି? Which memory helps in booting of computer? କେଉଁ ମେମୋରିଟା ବୁଟିଂ ଟାଇମ୍ରେ ଆମର ହେଲ୍ପ କରେ? କେଉଁ ମେମୋରିଟା ବୁଟିଂରେ ଆମର ହେଲ୍ପ କରେ? ର୍ୟାମ୍ ହେବନି। ଆମର ବୁଟିଂରେ କିଏ ହେଲ୍ପ କରେ? ବୁଟିଂରେ ହେଲ୍ପ କରେ ରମ୍ ହେଲା ତ। ବୁଟିଂ ସମୟରେ କ'ଣ ହୁଏ? ବୁଟିଂ ସମୟରେ ହେଲ୍ପ କିଏ କରେ? ରମ୍। ଆଉ ଯେଉଁ ବୁଟିଂ ହୁଏ, ଯେଉଁ ବୁଟିଂ ସମୟରେ ଯେଉଁ ଆମର ଅପରେଟିଂ ସିଷ୍ଟମର ଯେଉଁ ଫାଇଲ୍ ସବୁ ଥାଏ, ସେସବୁ ଫାଇଲ୍ ସବୁ କେଉଁଠି ଓପେନ୍ ହୁଏ? ସେସବୁ ଫାଇଲ୍ ସବୁ ଓପେନ୍ ହୁଏ ର୍ୟାମ୍ରେ। ଫାଇଲ୍ ସବୁ ଓପେନ୍ ହୁଏ ର୍ୟାମ୍ରେ, କିନ୍ତୁ ହେଲ୍ପ କିଏ କରେ? ରମ୍ ହେଲା ତ। ତ ଆନ୍ସର୍ ହେଇଗଲା ଆନ୍ସର୍ ଡି, ରମ୍। ତାପରେ question number 15, which type of memory cannot be erased and pre-program? ଏଇଠୁ କୋଉ ଏଇ ମେମୋରିରୁ ଯେତେ ଅପସନ୍ ଦେଇଛି, ସେଠୁ କେଉଁ ମେମୋରିଟା କ୍ୟାନଟ୍ ବି ଇରେଜ୍, କେଉଁ ମେମୋରିଟା ଇରେଜ୍ ହେଇପାରିବ ନାହିଁ? ଇପି ରମ୍। ଇପି ରମ୍ ତ ଇରେଜ୍ ହେଇପାରିବ। କ'ଣ ପାଇଁ କି ତାର ଫୁଲ୍ ଫର୍ମରୁ ହିଁ ଆମେ ଜାଣି ପକେଇବା କି ଇଲେକ୍ଟ୍ରିକାଲି ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ରମ୍ ଲେଖା ହେଇଛି।
ତ ଅପସନ୍ ଏ ତ ହେବନି। ତାପରେ କହିଛି ଫ୍ଲାସ୍, ଫ୍ଲାସ୍ ତ ଇରେଜ୍ ହେଇଯିବ। କେସ୍ ମେମୋରି, କେସ୍ ମେମୋରି ତ ଏଠି ଆସିବନି। ତ କିଏ ତାପରେ ରମ୍ କିଏ ଆସିଲା? ପି ରମ୍। ତ ଆମର କିଏ ଆସିଲା? ପି ରମ୍। ଆନ୍ସର୍ କ'ଣ ହେଇଯିବ? ପି ରମ୍। ହେଲା ତ? ପି ରମ୍ରେ କ'ଣ ହୁଏ? ପି ରମ୍ଟାକୁ ଆମେ ଇରେଜ୍ କରିପାରିବା ନାହିଁ, କିନ୍ତୁ ଇପି ରମ୍କୁ କ'ଣ କରି ହୁଏ? ଇପି ରମ୍କୁ ଆମେ ଇରେଜ୍ କରିପାରିବା। କାହା ସାହାଯ୍ୟରେ ଇରେଜ୍ କରିପାରିବା? ଇଲେକ୍ଟ୍ରିକାଲି, ସରି, ଇଲେକ୍ଟ୍ରିକ୍ ସିଗ୍ନାଲ ଦ୍ୱାରା ଆମେ ଇରେଜ୍ କରିପାରିବା। ହେଲା ତ? ତାପରେ question number 16। Question number 16ରେ କ'ଣ ଦେଇଛି? The next generation of SD RAM. କ'ଣ କହିଛି? The next generation of SD RAM ମାନେ advance form of SD RAM. Advance form of SD ରାମ୍ଟା କ'ଣ ହେଉଛି? DDR। କ'ଣ ଆନ୍ସର୍ କ'ଣ ହେଇଯିବ? DDR। କ'ଣ ପି ରମ୍ ହେଇପାରିବ ନା? ଫ୍ଲାସ୍ ବି ହେବନି, କେସ୍ ମେମୋରି ବି ହେବନି। ତ କ'ଣ ହେଇଗଲା? DDR। ଆଉ DDR ର ଫୁଲ୍ ଫର୍ମ କ'ଣ? DDR full form ହେଲା ଡବଲ ଡାଟା ରେଟ୍। ହେଲା ତ? ତାପରେ ଆସିଲା question number 17। Question number 17 କ'ଣ ଦେଇଛି? In EPROM data is erased with the help of. EPROM ରେ ଆମର ଡାଟାଟା ଯେଉଁ ଥାଏ, ସେ ଡାଟାଟା ଇରେଜ୍ କରି ହୁଏ। ତ ସେ ଯେଉଁ ଇରେଜ୍ କରି ହୁଏ, ସେଟା କାହା ହେଲ୍ପରେ ଇରେଜ୍ କରି ହୁଏ? କେଉଁ ଟେକ୍ନୋଲୋଜି ୟୁଜ୍ କରିକି ଇରେଜ୍ କରାହୁଏ? EPROM ର ହିଁ ଫୁଲ୍ ଫର୍ମ ଅଛି ଇଲେକ୍ଟ୍ରିକାଲ ଇରେଜେବଲ୍ ପ୍ରୋଗ୍ରାମେବଲ୍ ରମ୍। ତ ଏଟା କାହା ସାହାଯ୍ୟରେ ଇରେଜ୍ ହେଇପାରିବ? ଇଲେକ୍ଟ୍ରିକ୍ ସିଗ୍ନାଲ ଦ୍ୱାରା ଆମର ହେଇପାରିବ। ହେଲା ତ? କାହା ସାହାଯ୍ୟରେ ଆମର ଇରେଜ୍ ହୁଏ? ଇଲେକ୍ଟ୍ରିକ୍ ସିଗ୍ନାଲ ଦ୍ୱାରା ଆମର ଇରେଜ୍ ହୁଏ। ହେଲା। ତାପରେ question number 18, who invented RAM and ROM? RAM and ROM ର ଇନଭେଣ୍ଟର କିଏ, ମାନେ ଫାଦର କିଏ? କିଏ ବାହାର କରିଥିଲା RAM and ROM? କିଏ RAM and ROM ବାହାର କରିଥିଲେ? ଆମର କିଏ ପଢ଼ିଲେ? ଆମର ପଢ଼ିଥିଲେ ରବର୍ଟ ହିଥ୍ ଡେନାର୍ଡ। ହେଲା ତ? ଆମର କ୍ୱେଶ୍ଚିନ୍ ହେଇଗଲା ସି, ରବର୍ଟ ହିଥ୍ ଡେନାର୍ଡ। ତାପରେ question number 19, founder of EEPROM. Founder of EEPROM, founder of EEPROM ହେଉଛି, କ୍ୱେଶ୍ଚିନ୍ର ଆନ୍ସର ହେଉଛି ଫୁଜିଓ ମୋସାକୋ। କିଏ ଆନ୍ସର? ତାର ଫାଉଣ୍ଡର କିଏ? ଫାଉଣ୍ଡର ହେଲା ୟା ତ ଫାଦର ହେଲା, କିଏ? ସେ ହେଉଛନ୍ତି ଫୁଜିଓ ମୁସାକୋ। ଏଇ EEPROM ଲେଖା ହେଇଥାଉ କି ଫ୍ଲାସ୍ ହେଲା ତ, ୟା ତ ଫ୍ଲାସ୍ ଟେକ୍ନୋଲୋଜିର କଥା କହୁଥାଉ, ତାର ଆନ୍ସର କ'ଣ ହେଇଯିବ? ଫୁଜିଓ ମୁସାକୋ। ଯଦି ଫାଉଣ୍ଡର ପଚାରିବ, ଫ୍ଲାସ୍ ମେମୋରି ୟା ତ ଫ୍ଲାସ୍ ଟେକ୍ନୋଲୋଜି ୟା EEPROM, ତାର ଦୁଇ ଜଣଙ୍କର ଯାକ କ'ଣ ହେଇଯିବ ଆନ୍ସର? ଫୁଜିଓ ମୁସାକୋ। ହେଲା ତ? ତାପରେ question number 21, question number କ'ଣ? 21। ଆଉ ଏଇ ଯେଉଁ ଫୁଜିଓ ମୁସାକୋ ଥିଲେ, ସେ ଇଣ୍ଟେଲରେ କାମ କରୁଥିଲେ। ହେଲା ତ? ସେ କୋଉଠି କାମ କରୁଥିଲେ? ଇଣ୍ଟେଲ। ଇଣ୍ଟେଲ ଆମର ଗୋଟେ କମ୍ପାନୀଟା, ଇଣ୍ଟେଲ କର୍ପୋରେସନ ଜାଣିଥିବ। ଇଣ୍ଟେଲଟା ବହୁତ ସାରା ପ୍ରୋସେସର ସବୁ ଆସେ, ମୋବାଇଲରେ ବି ଲାଗେ। ହେଲା ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 21। Sorry, actually 19 ପରେ 20 ହେବା କଥା, ଏଠି 21 ହେଇଛି, ଏହା ମାଇଣ୍ଡ କରିବନି। ତ 21ରେ କ'ଣ ହେଇଛି? The primary memory also called main memory. ଠିକ୍ ଅଛି, ଅଲସୋ ପ୍ରାଇମେରୀ ମେମୋରିକୁ ହିଁ ଆମେ ମେନ୍ ମେମୋରି କହୁ। Primary memory of a personal computer consist of. ଆମର ପ୍ରାଇମେରୀ ମେମୋରି କିଏ କିଏ କନସିଷ୍ଟ, କିଏ କିଏ ଥାନ୍ତି? ହେଲା ତ? ସେ କହୁଛି ର୍ୟାମ୍ ଓନ୍ଲି, ତାପରେ କହିଛି ରୋମ୍ ଓନ୍ଲି, ତାପରେ କହିଛି ବୋଥ୍ ଏ ଆଣ୍ଡ ବି, ତାପରେ କେସ୍ ମେମୋରି। ତ ଆମର କ'ଣ ହେଇଛି? ପ୍ରାଇମେରୀ ମେମୋରିରେ ର୍ୟାମ୍ ବି ଆସେ, ରୋମ୍ ବି ଆସେ। ତ ଆନ୍ସର କ'ଣ ହେଇଯିବ? ଆନ୍ସର ଅପସନ୍ ହେଇଯିବ C, both RAM and ROM. ହେଲା ତ? ଅପସନ୍ ହେଇଗଲା ସି। ତାପରେ ଦେଖ next question, question number 21, 22। The boot sector file of system are stored in which computer memory? ହେଲା ତ? ସେ କ'ଣ କହିଛି? ତ ବୁଟ୍ ସେକ୍ଟର ଫାଇଲ୍ ଗୁଡ଼ା ମାନେ ବୁଟିଂ ପାଇଁ, ବୁଟିଂରେ ଯେଉଁ ହେଲ୍ପ କରେ, ଯେଉଁ ସବୁ ଫାଇଲ୍ ଗୁଡ଼ା ହେଲ୍ପ କରେ, ସେଇ ସବୁ ଫାଇଲ୍ ସବୁ କେଉଁଠି ଷ୍ଟୋର ହେଇକି ଥାଏ? କେଉଁଠି ଷ୍ଟୋର ହେଇକି ଥାଏ? ଏଇ ସବୁ ଷ୍ଟୋର ହେଇକି ଥାଏ ରୋମ୍ରେ ଷ୍ଟୋର ହେଇକି ଥାଏ। ହେଲା ତ? କେଉଁଠି ଷ୍ଟୋର ହେଇଥାଏ? ରୋମ୍ରେ ଷ୍ଟୋର ହେଇଥାଏ। କିନ୍ତୁ ଯେତେବେଳେ ବୁଟିଂ ହୁଏ, ସେତେବେଳେ ସେ ଯେଉଁ ଫାଇଲ୍ ସବୁ କେଉଁଠି ଅପଲୋଡ଼ ହୁଏ? ସେଟା କେଉଁଠି ଓପେନ୍ ହୁଏ? ଓପେନ୍ କେଉଁଠି ହୁଏ? ଓପେନ୍ ହୁଏ ର୍ୟାମ୍ ଉପରେ ଓପେନ୍ ହୁଏ। ଆମେ ତ ଜାଣିଛେ କି କୌଣସି ଜିନିଷଟା ବି ଯେତେବେଳେ ଓପେନ୍ ହୁଏ, ସେଟା କେଉଁଠି ଓପେନ୍ ହୁଏ? ର୍ୟାମ୍ ଉପରେ। ହେଲା ତ? ଆମେ ଜାଣି ପକେଇଲେ ଓପେନ୍ କାହା ଉପରେ ହୁଏ? ର୍ୟାମ୍ ଉପରେ। କିନ୍ତୁ କେଉଁଠି ଷ୍ଟୋର ହେଇକି ଥାଏ? ରୋମ୍ରେ ଷ୍ଟୋର ହେଇକି ଥାଏ। ହେଲା, ଆନ୍ସର ହେଇଗଲା ଆନ୍ସର ବି, ରୋମ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Next question, question number 23. Which of the following statements are not correct about the memory of a computer? ସେ କହିଛି which of the following statements are not correct? ଏଇଠି କ'ଣ ଦେଇଛି? କିଛି ଷ୍ଟେଟମେଣ୍ଟ ଦେଇଛି, ତ ସେଇଟା କୋଉଟା କରେକ୍ଟ ନୁହେଁ କହିଛି। କ'ଣ କହିଛି? କରେକ୍ଟ ନୁହେଁ। In main memory data gets lost when power is switch off. ତାପରେ କହିଛି main memory is faster than secondary memory but slower than register. Main memory is faster than secondary memory. ହଁ, ଏଇଟା ତ ଠିକ୍ ଅଛି।
They are made up of semiconductor, ଇଏ ବି ଠିକ୍ ଅଛି, ହେଲା ତ? ତାପରେ ସେ କହୁଛି in main memory data gets lost when power is switch off, ଏ ବି ଠିକ୍ ଅଛି। ଆମର ସରି, ଏଠି ତ ଭୁଲ ହେଇଗଲା, ଏଠି ତ ଅଲ୍ ଆର୍ କରେକ୍ଟ ଦେଇଛି। ତ ଅପସନ୍ଟା ଆକ୍ଚୁଆଲି ଟିକେ ଅପସନ୍ଟା ଏଠି ଟିକେ ମାନେ କ'ଣ ମିଷ୍ଟେକ୍ ହେଇଛି, ହେଲା ତ? ଲେଖିଲା ବେଳେ ଟିକେ ଗଡ଼ବଡ଼ ହେଇଛି। ତ ଏଠି ସବୁଗୁଡ଼ା ଠିକ୍ ଅଛି, ସବୁଗୁଡ଼ା କ'ଣ ଅଛି? ଠିକ୍ ଅଛି। ତ ଏଠି ହେବା କଥା କି ନନ୍ ଅଫ୍ the above ୟା ତ କୌଣସି ସେଇଭଳି କିଛି ଲେଖା ହେବା କଥା, ହେଲା? କ'ଣ ଏଠି ତମେ ଦେଖିକି ଦେଇଦେବ, ହେଲା ତ? ତାପରେ ଦେଖ question number 24, question number 24, question number 24ରେ ଦେଇଛି RAM is dash and dash. ରେମ୍ଟା କ'ଣ କହିଛି? ରେମ୍ଟା କହିଛି dash is, sorry, RAM is dash and dash. ରେମ୍ଟା କ'ଣ? Volatile and temporary. ରେମ୍ଟା କ'ଣ? ଭୋଲାଟାଇଲ୍ ଆଣ୍ଡ ଟେମ୍ପରାରୀ, ହେଲା ତ? ତାପରେ question number 25, which of the following has the fastest speed in the computer memory hierarchy? Computer memory ର hierarchy ରେ ସବୁଠୁ fastest speed କିଏ ଅଛି? କାହାର ସ୍ପିଡ ଫାଷ୍ଟ ଅଛି? ସବୁଠୁ ଅଧିକା ସ୍ପିଡ କାହାର? କେସ୍ ମେମୋରି ନାଇଁ, କେସ୍ ମେମୋରିଟା ଆମର ସେକେଣ୍ଡ ମୋଷ୍ଟ ଫାଷ୍ଟେଷ୍ଟ, ହେଲା ତ? ଆମର ସବୁଠୁ ଫାଷ୍ଟେଷ୍ଟ ହେଉଛି ରେଜିଷ୍ଟର। ଆଉ ରେଜିଷ୍ଟରଟା କୋଉଠି ଥାଏ? CPU ରେ। ଆନ୍ସର କ'ଣ ହେଇଯିବ? ରେଜିଷ୍ଟର ଇନ୍ CPU, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା question number 26, which computer memory chip allow simultaneously both read and write operation? ଏଇଠି କୋଉ ମେମୋରିଟା ବୋଥ୍ ରିଡ୍ ବି କରିହେବ, ରିଡ୍ ବି କରିହେବ, କୋଉ ମେମୋରିରେ ରିଡ୍ ବି କରିହେବ ଆଉ ରାଇଟ୍ ବି କରିହେବ? ରମ୍ ନୁହେଁ, ରମ୍ର ତ ଫୁଲ୍ ଫର୍ମ ହେଇକି ରିଡ୍ ଓନ୍ଲି ମେମୋରି, ତ ରମ୍ ତ କୌଣସି ହାଲତରେ ହେବନି। ତାପରେ ଦେଇଛି ପି ରମ୍, ପି ରମ୍ ବି ନୁହେଁ, ଇପି ରମ୍, ଇପି ରମ୍ ବି ନୁହେଁ, କିଏ ହେଇଯିବ? ହେଇଯିବ ର୍ୟାମ୍, ହେଲା ତ? ର୍ୟାମ୍ର ଫୁଲ୍ ଫର୍ମ କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ହେଲା ତ? ତାପରେ ଦେଖ question number 27, which type of ROM is used for erasing purpose only? ତ ଏଇଠୁ କୋଉ ଟାଇପ୍ର ରମ୍ଟା ଓନ୍ଲି ଇରେଜ୍ ପର୍ପଜ୍ ପାଇଁ ୟୁଜ୍ କରାହୁଏ? କୋଉଟା? ପି ରମ୍ ନୁହେଁ, ପି ରମ୍ରେ ତ କେତେବେଳେ ବି ଇରେଜ୍ କରିପାରିବ ନାହିଁ, ନୋ ଏଡିଟିଂ is possible. ତ ଇପି ରମ୍ ନା, ଇପି ରମ୍ ନୁହେଁ, କ'ଣ ପାଇଁ କି ଇପି ରମ୍ଟା କ'ଣ ହୁଏ? ଇପି ରମ୍ଟା କ'ଣ? ଇପି ରମ୍କୁ ବି ଇରେଜ୍ କରି ହୁଏ, କିନ୍ତୁ ଏଇଟା କାହାର ସାଇଡ଼ରୁ ଇରେଜ୍ କରିହେବା? ଯିଏ ମ୍ୟାନୁଫ୍ୟାକ୍ଚର କରିଥିବା, ଯିଏ ମ୍ୟାନୁଫ୍ୟାକ୍ଚରର ଥିବା ସେ ହିଁ ଇରେଜ୍ କରିପାରିବ, ହେଲା ତ? କିନ୍ତୁ ୟୁଜର ମାନେ କ'ଣ ଏଟାକୁ ଇରେଜ୍ କରିପାରିବେ? କୌଣସି ଡାଟା ଯଦି ଥିବ ଇପି ରମ୍ରେ କ'ଣ ୟୁଜର ମାନେ କ'ଣ ଇରେଜ୍ କରିପାରିବେ? ନା, ତ ଆନ୍ସର୍ ହେବନି ଇଏ। ତ ଆନ୍ସର୍ କ'ଣ ହେଇଯିବ? ଇପି ରମ୍, ମାନେ ଇଲେକ୍ଟ୍ରିକାଲି ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ରମ୍, ହେଲା ତ? କ'ଣ ପାଇଁ କି ୟାର ହିଁ ଆଉ ଗୋଟେ ଫର୍ମ ଅଛି ଯାହାକୁ କି କୁହା ହୁଏ କ'ଣ? ଫ୍ଲାସ୍ ମେମୋରି, ହେଲା ତ? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 28। ତ ୟାର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଗଲା? EPROM, electrically erasable programmable ROM, ହେଲା। ତାପରେ question number 28, how many types of RAM are available? How many types of RAM are available? Two types. ଗୋଟେ ହେଲା S RAM, ଗୋଟେ ହେଲା S RAM ଆଉ ଗୋଟେ ହେଲା D RAM, D, ହେଲା ତ? ଆଉ S RAM ର ଫୁଲ୍ ଫର୍ମ ହେଲା ଷ୍ଟାଟିକ୍ RAM, D RAM ର ଫୁଲ୍ ଫର୍ମ ହେଲା ଡାଇନାମିକ୍ RAM। ତାପରେ question number, next question, question number 29, the computer internal memory consist of. Internal memory କ'ଣ କ'ଣ ସବୁ ଥାଏ? Cache memory only, no, main memory and secondary memory. ତାପରେ ଦେଇଛି CPU, register, main memory, cache memory. ଆମର କିଏ ଆସିବ? Question option B, CPU ଆସିବ, CPU register ଆସିବ, ମେନ୍ ମେମୋରି ବି ଆସିବ, କେସ୍ ମେମୋରି ବି ଆସିବ, ହେଲା ତ? ଏଠି କହିଛି କ'ଣ? Main memory and secondary memory. ଏଇଟା କ'ଣ ହେଇପାରିବ? ଇଏ ତ ବିଲକୁଲ ହେବନି। ତ ଇଣ୍ଟରନାଲ ମେମୋରି, ସେକେଣ୍ଡାରୀ ମେମୋରି ତ ଆମର ଏକ୍ସଟର୍ନାଲ ମେମୋରି ଆସିଗଲା, ତ ଇଏ ତ ହେଇପାରିବନି। କ'ଣ ହେବ ଅପସନ୍? ଅପସନ୍ ବି ହେବ, ଯେଉଁଟାକି CPU, register, main memory ଆଉ କେସ୍ ମେମୋରି, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 30, କ୍ୱେଶ୍ଚିନ୍ ନମ୍ବର 30ରେ କ'ଣ ଦେଇଛି? ଦେଇଛି main memory, also called primary memory, stores. ମାନେ ଏ ଯେଉଁ ମେନ୍ ମେମୋରି, ଯାହାକୁ କି ଆମେ ପ୍ରାଇମେରୀ ମେମୋରି ବି କହୁ, ସେ କ'ଣ ଷ୍ଟୋର କରେ? କ'ଣ ଷ୍ଟୋର କରେ? ସେ କହିଛି ଡାଟା ଏଲୋନ୍। କ'ଣ ସେ କେବଳ ଡାଟା ଷ୍ଟୋର କରେ? ନା, ନୁହେଁ। କେବଳ ପ୍ରୋଗ୍ରାମ ଷ୍ଟୋର କରେ? ନା, ବିଲକୁଲ ନୁହେଁ। ତାପରେ ସେ କହୁଛି ରେଜଲ୍ଟ ଅନଲି, ଇଏ ବି ହେବନି। ସେ କ'ଣ କେବଳ ରେଜଲ୍ଟକୁ ଷ୍ଟୋର କରେ କି? ନା। ତ ଇଏ କହୁଛି ଅପସନ୍ ହେଇଯିବ ଅଲ୍। କ'ଣ ହେଇଯିବ? Option all. Main memory କ'ଣ କରେ? ଡାଟାକୁ ବି ଷ୍ଟୋର କରେ, ପ୍ରୋଗ୍ରାମକୁ ବି ଷ୍ଟୋର କରେ ଆଉ ରେଜଲ୍ଟକୁ ବି ଷ୍ଟୋର କରେ, ହେଲା ତ? କ୍ୱେଶ୍ଚିନ୍ ନମ୍ବର 30ର ଆନ୍ସର କ'ଣ ହେଇଗଲା? ଅପସନ୍ ଡି, ହେଲା। ତାପରେ ଦେଖ question number 31, question number 31, କ'ଣ ଯଦି କ୍ୱେଶ୍ଚନ୍ ନମ୍ବର 31ରେ primary storage is dash as compare to secondary storage। କ'ଣ କହିଛି? Primary storage is dash as compare to secondary storage। ଦେଖିଦେବା ଅପସନ୍ କ'ଣ ଦେଇଛି। Slow and inexpensive, fast and inexpensive, fast and expensive, slow and expensive। ପ୍ରାଇମେରୀର ଦେଖ, ଆମର ଯେତେ ବି ପ୍ରାଇମେରୀ ମେମୋରି ଅଛି, ସେ ପ୍ରାଇମେରୀ ମେମୋରି କ'ଣ ସ୍ପିଡ୍ ହିସାବରେ ଯିବ ହେଲେ ପ୍ରାଇମେରୀଟା ଗ୍ରେଟର ଆଣ୍ଡ ସେକେଣ୍ଡାରୀଟା ସ୍ମଲର ହେଇଯିବ। ମାନେ କ'ଣ, ପ୍ରାଇମେରୀ ମେମୋରିଟା ଅଧିକା ସ୍ପିଡ୍ ଥିବ, ପ୍ରାଇମେରୀ ମେମୋରିଟା ଅଧିକା ସ୍ପିଡ୍ ତାର ଅଧିକା, ଫାଷ୍ଟେଷ୍ଟ ମେମୋରି ଆସିବ। ଆଉ ସେକେଣ୍ଡାରୀ ମେମୋରିଟା କ'ଣ ସ୍ପିଡଟା କମ୍ ଥିବ, ସ୍ଲୋଏଷ୍ଟ ଥିବ as compare to primary memory। ତାପରେ କହିଛି ଏକ୍ସପେନ୍ସିଭ୍ କହିଛି, ଇନଏକ୍ସପେନ୍ସିଭ୍। ଇନଏକ୍ସପେନ୍ସିଭ୍ ମାନେ କ'ଣ? ଚିପର। ତ ଏଇଟା ତ ହେବନି। କ'ଣ ପାଇଁ କି ପ୍ରାଇମେରୀ ମେମୋରି ଯେମିତିକି ର୍ୟାମ୍ ହେଲା, ରୋମ୍ ହେଲା, ଏମାନଙ୍କର ପ୍ରାଇସ୍ ସବୁ କ'ଣ ଥାଏ? ଅଧିକା ଥାଏ। ସେଥିପାଇଁ ତ ଏମାନଙ୍କୁ ସବୁ ଟେମ୍ପରାରୀ ରଖାଯାଇଥାଏ। ପ୍ରାଇମେରୀ ମେମୋରି ଯେମିତିକି ର୍ୟାମ୍ ହେଲା, ର୍ୟାମ୍କୁ କ'ଣ ପାଇଁ ଟେମ୍ପରାରୀ ରଖାଯାଇଥାଏ? ର୍ୟାମ୍ର ତ ଅଧିକା କାମ, ଯେତିକି ଆମର ର୍ୟାମ୍ଟା ଯେତିକି ଅଧିକା ରହିବ, ମାନେ ସେତିକି ସାରା ଆମେ ଫାଇଲ୍ ସବୁ ହେଲା ମଲ୍ଟିଟାସ୍କିଂ କରିପାରିବା। ମାନେ ଯଦି ର୍ୟାମ୍ର ସ୍ପେସ୍ ଅଧିକା ଥିବ, ତାହେଲେ ଆମେ କ'ଣ କରିପାରିବା? ସେଠି ଗୋଟେ ଆପ୍ଲିକେସନ୍ ୟୁଜ୍ କରିପାରିବା। ଯଦି ର୍ୟାମ୍ଟା ଆମର 4 ଜିବିରେ ଅଛି, କେତେ, ସରି, ଯଦି ର୍ୟାମ୍ଟା ଆମର 8 ଜିବିରେ ଅଛି, ମନେକର ର୍ୟାମ୍ଟା ଆମର 8 ଜିବିରେ ଅଛି, ତ 2 ଜିବିର ଆମେ ଗୋଟେ ଗେମ୍ଟା ବି ଖେଳିପାରିବା, ତା ସହିତ ଆଉ ଗୋଟେ ଆପ୍ଲିକେସନ୍ ବି ଓପେନ୍ କରିପାରିବା, ତା ସହିତ ଆଉ ବି ଆପ୍ଲିକେସନ୍, ସେଇଭଳି 8 ଜିବିର ପୁରା ସ୍ପେସ୍ ଥିବ ହେଲେ ଆମେ ବହୁତ ସାରା application at a time use କରିପାରିବା, ହେଲା କି ନାହିଁ? ତ ର୍ୟାମ୍ଟା ଯଦି ଏତେ ହିଁ ଆମର ଜରୁରତ ଅଛି, ର୍ୟାମ୍ର ଏତେ ହିଁ ଯଦି ଇମ୍ପୋର୍ଟାଣ୍ଟ ଅଛି, ତାହେଲେ ତାକୁ କ'ଣ ପାଇଁ ତାକୁ ଟେମ୍ପରାରୀ କରାହେଇଛି? ଟେମ୍ପରାରୀ କ'ଣ ପାଇଁ କରାହେଇଛି? କ'ଣ ପାଇଁ କି ତାର କଷ୍ଟିଂଟା ବହୁତ ଅଧିକା, ହେଲା ତ? ତ ସେଥିପାଇଁ ସେଇଟା କ'ଣ ଥାଏ? ପ୍ରାଇସ୍ଟା ବହୁତ ଅଧିକା, ଏକ୍ସପେନ୍ସିଭ୍, ଭେରି ଏକ୍ସପେନ୍ସିଭ୍। ସେଥିପାଇଁ କ'ଣ କରାହୁଏ? ତାକୁ ଟେମ୍ପରାରୀ ହିସାବରେ ରଖାହେଇଥାଏ, ହେଲା ତ? ଯେତେବେଳେ ପର୍ଯ୍ୟନ୍ତ କାମ ଥିବ ସେତେବେଳେ ପର୍ଯ୍ୟନ୍ତ ସେ ର୍ୟାମ୍ ଉପରେ ଓପେନ୍ ହେଇକି ଥିବ, ସେତେବେଳେ ପର୍ଯ୍ୟନ୍ତ ସେ ଡାଟାଟାକୁ ହୋଲ୍ଡ କରିକି ରଖିଥିବ। ଯେତେବେଳେ ସେ ଅଫ୍ ହେଇଯିବ, କମ୍ପ୍ୟୁଟର ଅଫ୍ ହେଇଯିବ ୟା ତ କ୍ଲୋଜ୍ କରିଦେବ, ସେତେବେଳେ ସେ କ'ଣ କରିବ? ଡାଟାଟାକୁ ସେ ଲୁଜ୍ କରିଦେବ, ହେଲା ତ? ଏଠି କ'ଣ ହେଇଯିବ? Primary memory is fast and expensive, ହେଲା ତ? ସେକେଣ୍ଡାରୀ ମେମୋରିରୁ ପ୍ରାଇମେରୀ ମେମୋରିଟା କ'ଣ ସ୍ପିଡ୍ ଅଧିକା ଆଉ ପ୍ରାଇସ୍ ବି ଅଧିକା, ମାନେ ଦାମ ବି ଅଧିକା, ହେଲା ତ? ତାପରେ question number 32। Question number 32 କ'ଣ ଦେଇଛି? Which of the following can be used as main memory? ଏଇଠୁ କେଉଁ ମେମୋରିଟାକେ ଆମେ ମେନ୍ ମେମୋରି ଆକାରରେ ୟୁଜ୍ କରିପାରିବା? Compact disc, sorry, compact ଡିସ୍କଟା କ'ଣ ଆମେ ମେନ୍ ମେମୋରି ଆକାରରେ ୟୁଜ୍ କରିପାରିବା? ନା, ବିଲକୁଲ ନୁହେଁ। ମ୍ୟାଗ୍ନେଟିକ୍ ଡିସ୍କ ନୁହେଁ, ୟାକୁ ବି ନୁହେଁ। ହାର୍ଡ ଡିସ୍କ, ହାର୍ଡ ଡିସ୍କକୁ ବି କ'ଣ ମେନ୍ ମେମୋରି ଆମେ ୟୁଜ୍ କରିପାରିବା? ନା, ଇଏ ତ ସେକେଣ୍ଡାରୀ ମେମୋରି ଆସିବ। ତ ଆନ୍ସର୍ କ'ଣ ହେଇଯିବ? ନନ୍। ଆନ୍ସର୍ କ'ଣ ହେଇଯିବ? ନନ୍ ହେଇଯିବ, ନନ୍। ଠିକ୍ ଅଛି। How can you measure the speed of RAM? ଆମେ ର୍ୟାମ୍ର ସ୍ପିଡଟା କେମିତି ମେଜର କରିପାରିବା? ର୍ୟାମ୍ର ସ୍ପିଡଟା କେମିତି ମେଜର କରିବୁ? ସେ ଦେଇଛି କାପାସିଟି, ତାପରେ ବସ୍ ୱିଡ୍ଥ, ତାପରେ bus speed, both B and C ଦେଇଛି। ତ ଆମେ ଦେଖ, ଏଇଠି ଆନ୍ସର୍ ହେଇଯିବ both bus width and bus speed। ଏଠି ଦେଖ, ବସ୍ର କ୍ୟାପିଟାଲ ଲେଖା ହେଇଛି। ୟାର ମାନେ ନୁହେଁ କି କ୍ୟାପିଟାଲରେ ଲେଖା ହେଇଛି ତ ତାର କୌଣସି ଗୋଟେ ଫୁଲ୍ ଫର୍ମ ଥିବ। ବସ୍ର କୌଣସି ଫୁଲ୍ ଫର୍ମ ନାହିଁ। କ'ଣ ପାଇଁ କି ବସ୍ କାହାକୁ କୁହା ହୁଏ? ବସ୍ ମାନେ ଯେଉଁ ୱାରିଂ ସବୁ ଥାଏ, ମାନେ ୱେୟାର ସବୁ ଥାଏ, ସେଇଟାକୁ ହିଁ ଆମେ ବସ୍ କୁହା ହୁଏ, ହେଲା ତ? ତ ଆମେ କ'ଣ କହିଲେ କି ର୍ୟାମ୍ର ସ୍ପିଡ଼ଟା କେମିତି ମେଜର କରିବା? ତ ର୍ୟାମ୍ର ସ୍ପିଡ଼ଟା ଡିପେଣ୍ଡ କରେ କି ଆମର ଯେଉଁ ୱାରିଂ ସବୁ ହେଇଥିବା, ସେ ୱେୟାରର ସ୍ପିଡ଼ କେତେ ଥିବ, ସେ ତାର ଉପରେ ବି ଡିପେଣ୍ଡ କରେ। ଆଉ ସେଇ ଯେଉଁ ୱେୟାରଟା ଅଛି, ସେଟା କେତେ ୱିଡ୍ଥ କେତେ ଥିବ, ମାନେ ସେଟା କେତେ ଚଉଡ଼ା ଥିବ, କେତେ ମୋଟା ଥିବ, ତାର ଉପରେ ବି କ'ଣ ଡିପେଣ୍ଡ କରେ କି ର୍ୟାମ୍ର ସ୍ପିଡ଼ଟା। ଦେଖିଥିବ, ମନେକର ତୁମେ ଚାର୍ଜର, ଫାଷ୍ଟ ଚାର୍ଜର ଅଛି, ତୁମେ ଯଦି ଆଡାପ୍ଟରଟା ଯେଉଁଟାକି ତୁମର କ'ଣ ସୁଇଚ୍ ବୋର୍ଡ଼ରେ ଲାଗେ, ହେଲା ତ? ଏଇଭଳି ଟାଇପ୍ର ଯେଉଁ ଥାଏ, ଯେଉଁ ପିନ୍ ଦୁଇଟା ଲାଗିଥାଏ, ସେ ଯେଉଁ ଏଇ ଆଡାପ୍ଟରଟା ଯଦି ବି ଏଇଟା ଫାଷ୍ଟ ଚାର୍ଜିଂ ସପୋର୍ଟ କରେ, ମାନେ ଫାଷ୍ଟ ଚାର୍ଜରର ଆଡାପ୍ଟରଟା, କିନ୍ତୁ ଯଦି ତାର କେବୁଲଟା, ତାର ଯେଉଁ ଏଇ କେବୁଲଟା ବାହାରିଥାଏ ଯେଉଁଟା ମୋବାଇଲରେ ଲାଗେ, ସେଇ କେବୁଲଟା ଯଦି ତୁମର ଫାଷ୍ଟ ଚାର୍ଜିଂ ସପୋର୍ଟ କରୁନଥିବ, ତାହେଲେ ଦେଖିବ ତୁମର ମୋବାଇଲଟା ବି କ'ଣ ହୁଏ? ଫାଷ୍ଟ ଚାର୍ଜ ହୁଏ ନାହିଁ। ତ ସେଥିପାଇଁ କ'ଣ ଏଠି ଡିପେଣ୍ଡ କ'ଣ କଲା? ଏଇ ଯେଉଁ ରହିଲା ୱେୟାରଟା ଯେଉଁ ରହିଲା, ସେ ୱେୟାରଟା ବି ଡିପେଣ୍ଡ କରୁଛି କି କେତେ ସ୍ପିଡ଼ରେ ଚାର୍ଜ ହେବ, ହେଲା ତ? ତ ସେଇଭଳି ଆମର କ'ଣ ହୁଏ, ର୍ୟାମ୍ରେ ବି ତାର ସ୍ପିଡ଼ଟା କାହାର ଉପରେ ଡିପେଣ୍ଡ କରେ? ଗୋଟେ ଫ୍ୟାକ୍ଟର ଇଏ ବି ୟା ଉପରେ ବି ଡିପେଣ୍ଡ କରେ କି ବସ୍ର ଯେଉଁ ୱିଡ୍ଥଟା ଅଛି, ସେ ୱିଡ୍ଥଟା କେତେ, ଆଉ ସେ ବସ୍ର ସ୍ପିଡ଼ ଉପରେ ବି ସେ ଡିପେଣ୍ଡ କରେ, ହେଲା ତ? ତ କ୍ୱେଶ୍ଚନର କ'ଣ ଆନ୍ସର କ'ଣ ହେଇଗଲା? ଆନ୍ସର ହେଇଗଲା option D, both B and ସି ହେଲା। ବସ୍ ମାନେ ବୁଝିପାରିଲ ତ? ବସ୍ ମାନେ ୱେୟାର ସବୁ ଯୋଉ ହେଲା ତ? ବସ୍ ମାନେ କ'ଣ? ୱେୟାର। ୱେୟାର ମାନେ ବୁଝିପାରୁଛ ତ? ତାର, ଯେଉଁଥିରେ କି ଆମେ ୱେୟାରିଂ ସବୁ ହେଇଥାଏ, ହେଲା ତ? ତାପରେ ଦେଖ, କ୍ୱେଶ୍ଚନ ନମ୍ବର 34। 34ରେ କ'ଣ କହିଛି? RAM is sorry, RAM ଏଇଠି ଦେଖ, ଏଇଟା ଆମର କ'ଣ ସ୍ମଲ୍ରେ ଲେଖା ହେଇଛି RAMଟା, ତ ଏଇଟା କ୍ୟାପିଟାଲ ହେବା କଥା, ହେଲା ତ? କ'ଣ ପାଇଁ କି କୌଣସି ଜିନିଷର ବି ଯଦି ଆମର ସର୍ଟ ଫର୍ମ ଥାଏ, ସେଟାକୁ ଆମେ କ୍ୟାପିଟାଲରେ ହିଁ ଲେଖୁ, ହେଲା ତ? RAM is volatile in nature because, କୋଉଥିପାଇଁ ର୍ୟାମ୍ଟା ଭୋଲାଟାଇଲ୍? କ'ଣ ପାଇଁ ଭୋଲାଟାଇଲ୍ ଦେଇଛି? କ'ଣ କ'ଣ ଦେଇଛି ଦେଖିବା। It can be used for both reading and writing. ୟାର ପାଇଁ କ'ଣ ଭୋଲାଟାଇଲ୍ ନୁହେଁ, ଏତେ ଆନ୍ସର ହେଇପାରିବନି। By which we can access from any location. It must need power supply continuously to retain data. It does not need power supply continuously. ତ ଇଏ କହିଛି କି ଆମ ଯେଉଁ ର୍ୟାମ୍ଟା ଥାଏ, ସେଇଟା ର୍ୟାମ୍ଟା ଆମର କ'ଣ ଭୋଲାଟାଇଲ୍, ମାନେ ଡାଟା ସବୁ ଭୁଲିଯାଏ। କ'ଣ ପାଇଁ ଭୁଲିଯାଏ? କ'ଣ ପାଇଁ ଭୁଲିଯାଏ? କ'ଣ ପାଇଁ ନା ସେ ସବୁବେଳେ ପାୱାର ସପ୍ଲାଏ ସବୁବେଳେ ଦରକାର ପଡ଼ିଥାଏ। ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ୟୁଟର ଅନ୍ ଅଛି, ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ୟୁଟରରେ କ'ଣ କରେଣ୍ଟ ଚାଲୁଛି, ସେତେବେଳେ ପର୍ଯ୍ୟନ୍ତ ର୍ୟାମ୍ରେ ଯାହା ବି ଡାଟା ଅଛି ସେ ତାକୁ ମନେ କରିକି ରଖିଥିବ, ତାକୁ ହୋଲ୍ଡ କରିକି ରଖିଥିବ। କିନ୍ତୁ ଯେତେବେଳେ ୱାନ୍ସ ଯଦି ସେ କ'ଣ ଯଦି ପାୱାର ସପ୍ଲାଏ କଟ୍ ହେଇଗଲା, ପାୱାର ସପ୍ଲାଏ ଯଦି କଟ୍ ହେଇଗଲା, ସେ କୌଣସି ଡାଟାକୁ ସେ ହୋଲ୍ଡ କରିକି ରଖେ ନାହିଁ। ତ ତୁମେ ଦେଖିଥିବ, ଯଦି କୌଣସି ଜିନିଷଟା ତୁମେ ସେଭ୍ କରିନ, ଯଦି ମନେକର ୱାର୍ଡ଼ ହେଉଛି, PPT ହେଉଛି, ତୁମେ ଗୋଟେ ପ୍ରେଜେଣ୍ଟେସନ୍ ବନଉଛ, ସେଠି ଯଦି ତୁମେ କୌଣସି ଗୋଟେ PPT ବନଉଛ, ଆଉ ଯଦି ତୁମର କରେଣ୍ଟ ପଳେଇଲା, ଆଉ ତୁମେ ସେଇ ମଝିରେ ହିଁ ତୁମେ କ'ଣ ସେଭ୍ କରିନ, ସେ ଫାଇଲ୍ PPT ଫାଇଲ୍ଟାକୁ ତୁମେ ସେଭ୍ କରିନ, ହେଲେ ଦେଖିବ ଯେତେବେଳେ ପାୱାର ଆସିବ ସେତେବେଳେ ଆଉ ସେଇ ତୁମର PPT file ରହିବ ନାହିଁ, ସେ କ'ଣ ହେଇଯିବ? ଗାୟବ ହେଇଯାଇଥିବ, ହେଲା ତ? କ'ଣ ପାଇଁ କି ର୍ୟାମ୍ଟା ଆମର ଭୋଲାଟାଇଲ୍, ହେଲା ତ? ଆଉ ସେଟା କେଉଁଠି ଓପେନ୍ ହେଇକି ଥାଏ? ଓପେନ୍ ହେଇକି ଥାଏ ର୍ୟାମ୍ରେ। ଆଉ ର୍ୟାମ୍ଟା ତ ଆମର ଭୋଲାଟାଇଲ୍, ପାୱାର ତାକେ ସବୁବେଳେ ଦରକାର, ତ ସେଥିପାଇଁ ସେ ଭୋଲାଟାଇଲ୍, ହେଲା ତ? ଆନ୍ସର୍ ହେଇଗଲା କ'ଣ? C. It must need power supply continuously to retain data. ଡାଟାଟାକୁ ରଖିବା ପାଇଁ ସେ କ'ଣ ସବୁବେଳେ କଣ୍ଟିନ୍ୟୁଅସଲି ପାୱାର ତାକୁ ଦରକାର, ହେଲା। ତାପରେ question number 35, which type of RAM can be used as cache memory? ଏଠି ଯେଉଁ ଦେଇଛି କେଉଁ ଟାଇପ୍ର ର୍ୟାମ୍କୁ ୟୁଜ୍ କରାହୁଏ ଆମର କେସ୍ ମେମୋରି ତିଆରି କରିବା ପାଇଁ? କେସ୍ ମେମୋରି ପାଇଁ କେଉଁ ଟାଇପ୍ର ର୍ୟାମ୍କୁ ୟୁଜ୍ କରାହୁଏ? ଆମେ ପଢ଼ିଦେଲେ କ'ଣ? ଷ୍ଟାଟିକ୍ ରାମ୍, ହଁ କି ନାହିଁ? ଷ୍ଟାଟିକ୍ ରାମ୍କୁ ୟୁଜ୍ କରାହୁଏ ଆମର କେସ୍ ମେମୋରି ତିଆରି କରିବା ପାଇଁ। ଆଉ ଡି ରାମ୍ କେଉଁଠି ୟୁଜ୍ ହୁଏ? ଡି ରାମ୍ ତ ଆମର ୟୁଜ୍ ହୁଏ ଲାପଟପ୍ ହେଲା, ପିସି ହେଲା, ମୋବାଇଲ ହେଲା, ହେଲା ତ? ଏଇସବୁରେ କ'ଣ ଡି ର୍ୟାମ୍ର ୟୁଜ୍ ହୁଏ, ହେଲା। ତାପରେ ଦେଖ, ତାପରେ question number 36, question number 36 ଦେଖିବା କ'ଣ ଦେଇଛି। Question number 36, permanent memory of a computer is known as. जो ଆମର ପରମାନେଣ୍ଟ ମେମୋରି ଅଛି, କମ୍ପ୍ୟୁଟର ପରମାନେଣ୍ଟ ମେମୋରି ଅଛି, ତ ଏଇ ଯେଉଁ ଅପସନ୍ ଅଛି ସେ ଭିତରୁ କାହାକୁ କ'ଣ ଆନ୍ସରଟା କ'ଣ ଦେଖ। ପରମାନେଣ୍ଟ ମେମୋରି, ପରମାନେଣ୍ଟ ର୍ୟାମ୍ କ'ଣ ପରମାନେଣ୍ଟ ନା? ର୍ୟାମ୍ ତ ପରମାନେଣ୍ଟ ନୁହେଁ, ଏବେ ହିଁ ପଢ଼ିଲେ ତ। ତାପରେ କହିଛି ରମ୍, ତାପରେ କହିଛି CPU, ତାପରେ କହିଛି CD ROM। ତ ଆନ୍ସର କ'ଣ କେଉଁଟା ହେଲା? ରମ୍ ହେଉଛି ଆମର ପରମାନେଣ୍ଟ ମେମୋରି। ଦେଖିଥିବ ରମ୍ରେ କ'ଣ ଥାଏ? ଇନଷ୍ଟ୍ରକ୍ସନ୍ ସବୁ ଲେଖା ହେଇଥାଏ, ଯେଉଁଟାକି ଫାର୍ମୱେର୍ କୁହା ହୁଏ। ତ ସେଇଟା କ'ଣ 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 ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଥାଏ? ଇନଷ୍ଟ୍ରକ୍ସନ୍ ଲେଖା ହେଇଥାଏ କି ସେଇଟା ଯେତେବେଳେ ବୁଟିଂ ହେବ, ଯେତେବେଳେ ଓପେନ୍ ହେବ, ସେ କ'ଣ କେଉଁ ଟାଇପ୍ର ସେ ଇମେଜ୍ ଆସିବ, କେଉଁ ଟାଇପ୍ର ଲୋଗୋ ଆସିବ, କ'ଣ ଲେଖା ଆସିବ, ଏଇସବୁ କ'ଣ ମ୍ୟାନୁଫ୍ୟାକ୍ଚରର ଲେଖିକି ଦେଇଥାଏ, ଇନଷ୍ଟ୍ରକ୍ସନ୍ ସବୁ ସେ ଫିଡ୍ କରିଥାଏ, ହେଲା ତ? ତ ସେଇ ସବୁ କ'ଣ, ସେସବୁ ଡାଟା ଇନଷ୍ଟ୍ରକ୍ସନ୍ ସେସବୁ କ'ଣ ଥାଏ? ସବୁ ପରମାନେଣ୍ଟ ଥାଏ, ହେଲା ତ? ଆମେ କ'ଣ କରେଣ୍ଟ ପଳେଇଲେ କି ସୁଇଚ୍ ଅଫ୍ ହେଇଗଲେ କ'ଣ ସେଇଟା କ'ଣ ସେଇ ଡାଟାରେ ସବୁ ସେ ଲୁଜ୍ କରିଦିଏ କି ନା? ତମର ଆନ୍ସର୍ କ'ଣ ହେଇଯିବ? ରମ୍। ରମ୍ ହେଉଛି କ'ଣ? ପରମାନେଣ୍ଟ ମେମୋରି, ହେଲା ତ? Which among the following memories is used in digital camera? ଆମର ଯେଉଁ କ୍ୟାମେରା ଅଛି, କ୍ୟାମେରାରେ କେଉଁ ଟାଇପ୍ର ମେମୋରିଟା ୟୁଜ୍ କରାହୁଏ? କହିଛି ଭର୍ଚୁଆଲ ମେମୋରି, ଭର୍ଚୁଆଲ ମେମୋରି ନୁହେଁ, ମେନ୍ ମେମୋରି ନୁହେଁ, ମେନ୍ ମେମୋରି ନୁହେଁ, କେସ୍ ମେମୋରି ନୁହେଁ, କେସ୍ ମେମୋରି ନୁହେଁ। ଆନ୍ସର୍ ହେବ କ'ଣ? ଫ୍ଲାସ୍ ମେମୋରି, ହେଲା। କେଉଁ ଟାଇପ୍ର ଆମର ମେମୋରି ୟୁଜ୍ କରାହୁଏ ଡିଜିଟାଲ କ୍ୟାମେରାରେ? ଡିଜିଟାଲ କ୍ୟାମେରାରେ ୟୁଜ୍ ହୁଏ ଫ୍ଲାସ୍ ମେମୋରି, ହେଲା ତ? ଆମେ ପଢ଼ିଥିଲେ ଫ୍ଲାସ୍ ମେମୋରିରେ କ'ଣ କ'ଣ ସବୁ ଆସେ, ହେଲା ତ? SSD ଆସେ, SD ଆସେ, ସରି, ଆମର ଯେଉଁ ମେମୋରି କାର୍ଡ଼ ହେଲା, ସେସବୁ କ'ଣ କେଉଁ କେଉଁ କ୍ୟାଟେଗୋରୀରେ ଆସେ? ଫ୍ଲାସ୍ ମେମୋରି କ୍ୟାଟେଗୋରୀ ଆସେ, ହେଲା ତ? ଆଉ ଏଇସବୁ ହିଁ ୟୁଜ୍ ହୁଏ ଆମର ଡିଜିଟାଲ କ୍ୟାମେରା ଗୁଡ଼ାରେ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 38 ଦେଖ, which type of ROM has to be custom built by the factory? ଦେଖ, ଏଇ କ୍ୱେଶ୍ଚନ୍ ଦେଖ, which type of ROM has to be custom built by the factory? ଆମେ ପଢ଼ିଥିଲେ କି ଯେତେବେଳେ ରମ୍ ପଢ଼ିଥିଲେ, ରମ୍ ବିଷୟରେ ପଢ଼ିଥିଲେ, ଗୋଟେ ଥିଲା ପି ରମ୍। କ'ଣ ଥିଲା? ପି ରମ୍। ଆମେ ତିନି ଟାଇପ୍ର ପଢ଼ିଲେ। ତ ତିନି ଟାଇପ୍ରୁ ବି ଆମେ ଗୋଟେ କହିଥିଲେ କି ଆଉ ଗୋଟେ ବି ଟାଇପ୍ ଅଛି, ଯେଉଁଟାକି କୁହାହୁଏ ଏମ୍ ରମ୍, ହେଲା ତ? ତ ଫାଷ୍ଟ କ'ଣ ଥିଲା? ପି ରମ୍। ତାପରେ କ'ଣ ଥିଲା? ଇପି ରମ୍। ଇପି ରମ୍ ଥିଲା। ତାପରେ କ'ଣ ଥିଲା? ଇପି ରମ୍। ତାପରେ କ'ଣ ଥିଲା? EEP ROM, EP ROM, ହେଲା। ତାପରେ ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ ଥିଲା ଆମର ଏମ୍ ରମ୍। କ'ଣ ଥିଲା? ଏମ୍ ରମ୍। ଏମ୍ ରମ୍ର ଫୁଲ୍ ଫର୍ମ କ'ଣ? ମାସ୍କ ରମ୍। ଏମ୍ ରମ୍ର ଫୁଲ୍ ଫର୍ମ ହେଲା ମାସ୍କ ରମ୍, ହେଲା ତ? ଆମର ଯେଉଁ ମାସ୍କ ରମ୍ ମାନେ କେଉଁଟା କୁହାହୁଏ? ଦେଖ, ଯେତେବେଳେ କୌଣସି ଅର୍ଗାନାଇଜେସନ୍, ବଡ଼ ବଡ଼ ସବୁ ଅର୍ଗାନାଇଜେସନ୍, ମନେକର ଗୋଟେ ବ୍ୟାଙ୍କ ଅଛି। ଦେଖ, ବ୍ୟାଙ୍କର ଯେଉଁ ସବୁ ରମ୍ ଥାଏ, ସେଇ ସବୁ ରମ୍ କ'ଣ ଆମର ଯେଉଁ ସବୁ ୟୁଜ୍ ହୁଏ ସେଇଭଳିଟା କ'ଣ ସେଇଭଳି ସେମ୍ ଥାଏ କି? ରମ୍ଟା କ'ଣ ସେମ୍ ଥାଏ ନା? ଏଇମାନେ ସବୁ କ'ଣ କରନ୍ତି? ବଡ଼ ବଡ଼ ଅର୍ଗାନାଇଜେସନ୍ ସବୁ ସେମାନେ କ'ଣ କରନ୍ତି? ଫ୍ୟାକ୍ଟ୍ରିକୁ ସେମାନେ ଅର୍ଡ଼ର ଦିଅନ୍ତି। ଫ୍ୟାକ୍ଟ୍ରିକୁ ସେମାନେ ଅର୍ଡ଼ର ଦିଅନ୍ତି ଆଉ କଷ୍ଟମାଇଜ୍ କରାନ୍ତି। ରମ୍ଟାକୁ କ'ଣ କରନ୍ତି ସେମାନେ? କଷ୍ଟମାଇଜ୍ କରାନ୍ତି। କ'ଣ କରନ୍ତି? ରମ୍ଟାକୁ କଷ୍ଟମାଇଜ୍ କରନ୍ତି। ତାଙ୍କର ଜରୁରତ ଯେମିତି ଥାଏ, ତାଙ୍କର ନିଡ୍ ଯେମିତି ଥାଏ, ସେଇ ହିସାବରେ ସେମାନେ କଷ୍ଟମାଇଜ୍ କରିଥାନ୍ତି। କାହାକୁ? ରମ୍କୁ। ତ ସେଇ ରମ୍କୁ କୁହାହୁଏ ମାସ୍କ ରମ୍, ହେଲା ତ? ସେଇ ରମ୍କୁ କ'ଣ କୁହାହୁଏ? ମାସ୍କ ରମ୍, ହେଲା। ତାପରେ ଦେଖ, question number 39, mask ROM chips or M ROM chips. Mask ରମ୍କୁ ହିଁ ଏମ୍ ରମ୍ କୁହାହୁଏ, ହେଲା ତ? ମାସ୍କ ଫର୍ ଏମ୍, ତାପରେ ରମ୍ଟା ରମ୍, ହେଲା ତ? M ROM chips use in, ଏଇଟା କୋଉଠି ୟୁଜ୍ ହୁଏ? ମାସ୍କ ରମ୍ ସବୁ କୋଉଠି ୟୁଜ୍ ହୁଏ? ସେ କହିଛି ନେଟୱାର୍କ ଅପରେଟିଂ ସିଷ୍ଟମ, ହେଲା। ଅପସନ୍ ଏ ରେ କ'ଣ କହିଛି? Network operating system. Option B ରେ ସର୍ଭର ଅପରେଟିଂ ସିଷ୍ଟମ। କ'ଣ କହିଛି? Server operating system. C ରେ ହେଇଛି ବୋଥ୍ ଅଫ୍ ଦେମ୍। ତ ଦେଖ, ଏଇଟା କ'ଣ ହୁଏ? ନେଟୱାର୍କ ଅପରେଟିଂ ସିଷ୍ଟମରେ ବି ୟୁଜ୍ ହୁଏ ଆମର ଏମ୍ ରମ୍, ଆଉ ସର୍ଭର ଅପରେଟିଂ ସିଷ୍ଟମରେ ବି ଆମର କ'ଣ ୟୁଜ୍ ହୁଏ? ଏମ୍ ରମ୍, ହେଲା ତ? ଦେଖ, ତ ୟାର ଆନ୍ସର ହେଇଗଲା ବୋଥ୍ ଏ ଆଣ୍ଡ ବି, ହେଲା। କ୍ୱେଶ୍ଚିନ୍ ନମ୍ବର 40। ନମ୍ବର 40ରେ କ'ଣ ଦେଇଛି? A major disadvantage of the mask ROM is that. ଏଠି ଦେଖ, ପଢ଼ିକି ଦେଖ କ'ଣ କ'ଣ କହିଛି। ଆମେ ତ ପଢ଼ିଲେ ମାସ୍କ ରମ୍ଟା କ'ଣ? ଯେଉଁଟାକି କଷ୍ଟମାଇଜ୍ କରାଯାଇଥାଏ, ଯେଉଁଟାକି ଅର୍ଡ଼ର ଦିଆହେଇଥାଏ, ଆଉ ସେଇଟା ଫ୍ୟାକ୍ଟ୍ରିରେ ଅର୍ଡ଼ର ଦିଆ ହୁଏ, ତାପରେ ସେଇଟା ତିଆରି କରାହୁଏ, ସେଇଟା କୁହାହୁଏ ମାସ୍କ ରମ୍, ହେଲା ତ? ତ ଏଇ ଯେଉଁ ମାସ୍କ ରମ୍ ତିଆରି କରାହେଲା, ତାର ଗୋଟେ ବଡ଼ ଡିସଆଡ଼ଭାଣ୍ଟେଜ୍ ଅଛି, ହେଲା ତ? ତାର ଗୋଟେ ବଡ଼ ଡିସଆଡ଼ଭାଣ୍ଟେଜ୍ ଅଛି। ତାର ବଡ଼ ଡିସଆଡ଼ଭାଣ୍ଟେଜଟା କ'ଣ? ଦେଖ, ଏଠି ଦେଖ, ଅପସନ୍ ଦେଖ। It is time consuming to change the store data when system requirement change. ସେ କହିଛି ଏଟା ଟାଇମ୍ ନିଏ, ଯେତେବେଳେ ସିଷ୍ଟମଟା ଡାଟା ଚେଞ୍ଜ କରିବାର ଥିବ, ସେତେବେଳେ ସିଷ୍ଟମଟା ଟାଇମ୍ ନିଏ। ତାପରେ କ'ଣ କହିଛି? It is very expensive. ସେ କ'ଣ କହିଛି? ଏଟା ଅଧିକ, ପ୍ରାଇସଟା ତାର ଅଧିକ। ତାପରେ କହିଛି to change the store data when system requirement change. ଯଦି ତୁମେ ଚେଞ୍ଜ କୌଣସି ପ୍ରକାର ଚେଞ୍ଜ କରିବାକୁ ଚାହୁଁଛ, ପ୍ରାଇସ୍ ବହୁତ ଅଧିକା ବୋଲି କହିଛି। ଆଉ ଗୋଟେ କହିଲା କି ଏଇଟା ବହୁତ ଟାଇମ୍ ନେବ ଚେଞ୍ଜ କରିବାକୁ ଚାହିଁବ ହେଲେ। ତାପରେ କହିଛି ଅପସନ୍ ସିରେ it can't be reprogramming if store data needs to be change. ତାପରେ ଇଏ କ'ଣ କହିଛି କି ତମର ଯଦି ଡାଟାଟାକୁ ଚେଞ୍ଜ କରିବାକୁ ଚାହୁଁଛ, ଇଟ୍ କ୍ୟାନଟ୍ ବି ରିପ୍ରୋଗ୍ରାମିଂ, ମାନେ ତାକୁ ଚେଞ୍ଜ କରି ହେବ ନାହିଁ, ହେଲା ତ? ତ ତାର ଆନ୍ସର କ'ଣ ହେଇଯିବ? ତାର ବଡ଼ ଡିସଆଡ଼ଭାଣ୍ଟେଜଟା କ'ଣ? ତାର ବଡ଼ ଡିସଆଡ଼ଭାଣ୍ଟେଜ ହେଉଛି କି ଏଇ ଯେଉଁ ଏମ୍ ରମ୍ ଯଦି ଥରେ ତିଆରି କରିଦିଆହେଲା, ତାପରେ ନେକ୍ସଟ ଟୁ ଇମ୍ପସିବୁଲ୍, ମାନେ ଇମ୍ପସିବୁଲ୍, ହେଲା ତ? ୟାର ଡାଟାଟାକୁ ଚେଞ୍ଜ କରିବା ଇମ୍ପସିବୁଲ୍ ଥାଏ, ହେଲା ତ? ମାନେ ବହୁତ ହାର୍ଡ, ହେଲା ତ? ଇଟ୍ କ୍ୟାନଟ୍ ବି ରିପ୍ରୋଗ୍ରାମିଂ। ଥରେ ଯଦି ଡାଟା ଯାହା ବି କରିଦିଆହେଲା, ତ କ'ଣ ହେଲା? ଯଦି ସେଠି କୌଣସି ପ୍ରକାର ଭୁଲ ବାହାରିଗଲା, ହେଲା ତ? କୌଣସି ପ୍ରକାର ଭୁଲ ହେଲା କି କୌଣସି ଜିନିଷ ଚେଞ୍ଜ କରିବାକୁ ପଡ଼ିବ, ଚେଞ୍ଜ କରିବାର ଦରକାର ପଡ଼ିଯାଏ, ତାହେଲେ କ'ଣ ହୁଏ? ମାସ୍କ ରମ୍ଟା ଆଉ ତାକୁ ରିପ୍ରୋଗ୍ରାମିଂ କରିହେବ ନାହିଁ। ସେଥିପାଇଁ ଆନ୍ସର କ'ଣ ହେଇଯିବ? ଆନ୍ସର ସି, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 41। କ୍ୱେଶ୍ଚିନ୍ ନମ୍ବର 41ରେ what is the maximum time required before a dynamic RAM must be refreshed? ମାନେ ଠିକ କହିଲା କି ଆମେ ପଢ଼ିଥିଲେ ଡି ର୍ୟାମ୍ କ'ଣ? ଡି ର୍ୟାମ୍ଟାକୁ ଟାଇମ୍ ଟୁ ଟାଇମ୍ ତାକେ ରିଫ୍ରେଶ ଦରକାର, ହେଲା ତ? ଡି ର୍ୟାମ୍କୁ କ'ଣ ଦରକାର? ରିଫ୍ରେଶ ଦରକାର, ଟାଇମ୍ ଟୁ ଟାଇମ୍ ରିଫ୍ରେଶ ଦରକାର। ତ ସେ କହୁଛି ମ୍ୟାକ୍ସିମମ୍ ଟାଇମ୍ ରିକ୍ୱାର ମାନେ କେଉଁଟା ମ୍ୟାକ୍ସିମମ୍ ଟାଇମ୍? ତାର ଗୋଟେ ମ୍ୟାକ୍ସିମମ୍ ଟାଇମ୍ ଥାଏ କି ସେତିକି ଟାଇମ୍ ହେଇଗଲା ପରେ ତାପରେ ସେଇ ତାର ଭିତରେ ତାକୁ ନିହାତି ଭାବରେ ରିଫ୍ରେଶ ଦରକାର, ହେଲା ତ? ସେଇଟା ରିଫ୍ରେଶ ହେଉଥାଏ। ତ ସେ କିଏ?
ତାର ସବୁ ସେଇ ଟାଇମ୍ଟା କେତେ, ଟାଇମ୍ କେତେ ଆମେ ପଢ଼ିଥିଲେ, ଟିକେ ଆଗରୁ ପଢ଼ିଥିଲେ କି 2 ମିଲି ସେକେଣ୍ଡ। କେତେ ଟାଇମ୍ ଭିତରେ ସେ ମ୍ୟାକ୍ସିମମ୍ ଟାଇମ୍ଟା କେତେ? 2 ମିଲି ସେକେଣ୍ଡରେ ସେ କ'ଣ ହୁଏ? ରିଫ୍ରେଶ ହେଉଥାଏ, ହେଲା ତ? ତାପରେ କ୍ୱେଶ୍ଚିନ୍ ନମ୍ବର 42 ହେଲା। ଦେଖ, ଯଦି କିଏ ଏଇସବୁ କ୍ୱେଶ୍ଚିନ୍ ରିଲେଟ୍ କରିପାରୁନ, ହେଲା ତ, ଯଦି ଏଇସବୁ କ୍ୱେଶ୍ଚିନ୍ ରିଲେଟ୍ କରିପାରୁନ, ତାହେଲେ ଆମେ ପ୍ରିଭିୟସଲି ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛେ, ହେଲା ତ? ଯଦି କିଏ ନୂଆ ଏଇ ଭିଡ଼ିଓଟାକୁ ଦେଖୁଛୁ, ତ ସେଇ ଭିଡ଼ିଓଟାକୁ ପ୍ରଥମେ ଦେଖିଦେବ। ସେଠି ପୁରା କନସେପ୍ଟରେ ଡିଟେଲ୍ସରେ ବତା ହେଇଛି। ତ ତାର ଅନୁସାରେ ହିଁ ଆମର କ୍ୱେଶ୍ଚିନ୍ ଗୁଡ଼ା ଅଛି। ଆଉ ଏଇସବୁ ନା ନେକ୍ସଟ ମାନେ ଯଦି ଲାଷ୍ଟ ଏକ୍ଜାମକୁ ଦେଖିବା, SSC CGL ସବୁ ଦେଖିବା, ହେଲା ତ? ଏଇସବୁ ଏକ୍ଜାମରେ କ'ଣ ହେଇଛି? ଏଇସବୁ କ୍ୱେଶ୍ଚିନ୍ ଆସିଛି, ହେଲା ତ? ସେଥିପାଇଁ ଆମେ ଦେଖିକି ସେଇ ହିସାବରେ ଆମେ ଡିସ୍କସ୍ କରୁଛୁ କି କେଉଁ କ୍ୱେଶ୍ଚିନ୍ ଗୁଡ଼ା ଆମେ କ'ଣ ନେକ୍ସଟ ଏକ୍ଜାମରେ ଆସିବାର ଚାନ୍ସ ଅଛି। ତ ସେଇଭଳି ଆମେ ଡିସ୍କସନ୍ କରୁଛୁ, ହେଲା ତ? ସବୁ କ୍ୱେଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା ତ? ଦେଖ, କ୍ୱେଶ୍ଚିନ୍ ନମ୍ବର 42 ଦେଖ, which is or are the basic refresh mode for dynamic RAM? ଯୋଉ ଡାଇନାମିକ୍ ର୍ୟାମ୍ଟା ତ ପଢ଼ିଲେ କି ଏଇଟା ଡାଇନାମିକ୍ ର୍ୟାମ୍ରେ କ'ଣ, ଡାଇନାମିକ୍ ର୍ୟାମ୍ରେ ଆମେ କ'ଣ କି ତାକୁ ରିଫ୍ରେଶ ଦରକାର, ଡାଇନାମିକ୍ ର୍ୟାମ୍କୁ ରିଫ୍ରେଶ ଦରକାର। ଆଉ ମ୍ୟାକ୍ସିମମ୍ ଟାଇମ୍ କେତେ? 2 ମିଲି ସେକେଣ୍ଡ, ହେଲା ତ? ତ ସେ କହିଲା କି କେଉଁ କେଉଁଟା ମୋଡ୍ ଅଛି, କେଉଁ କେଉଁ ଟାଇପ୍ରେ ସେ ରିଫ୍ରେଶ ହେଇପାରେ। ଅପସନ୍ ଏ ବର୍ଷ୍ଟ ରିଫ୍ରେଶ। ସେ କ'ଣ କହିଲା? ବର୍ଷ୍ଟ ରିଫ୍ରେଶ। ତାପରେ ସେ କ'ଣ କହିଲା, କ'ଣ କହିଛି? Open refresh. ତାପରେ ସେ କ'ଣ କହିଛି? ଓପେନ୍ ରିଫ୍ରେଶ, ହେଲା। ତାପରେ ସେ କ'ଣ କହିଛି? Distributed refresh. ତାପରେ ସେ କ'ଣ କହିଛି? Distributed refresh. ତ ସେ କ'ଣ କରେ, ଆମର ଏଇ ଯେଉଁ ରିଫ୍ରେଶ ମୋଡ଼ଟା ତାର ସେ ବର୍ଷ୍ଟ ମେଥଡ଼ରେ ବି, ବର୍ଷ୍ଟ ରିଫ୍ରେଶରେ ବି ହୁଏ, ଆଉ ସେ କ'ଣ ଡିଷ୍ଟ୍ରିବ୍ୟୁଟେଡ୍ ରିଫ୍ରେଶରେ ବି ହୁଏ, ହେଲା ତ? ତ question number question sorry option ସିରେ କ'ଣ ଦେଇଛି? ବର୍ଷ୍ଟ ରିଫ୍ରେଶ, ସରି, ଏଠି କ'ଣ ଦେଇଛି? ଏଠି ଏଣ୍ଡ ହେବା କଥା, ହେଲା ତ? Burst refresh and distributed refresh. ଏ ଆନ୍ସର କ'ଣ ହେଇଯିବ? ସି। ଆନ୍ସର କ'ଣ ହେଇଯିବ? ସି। କେଉଁ କେଉଁ ମେଥଡ଼, କେଉଁ କେଉଁ ବେସିକ୍ ମେଥଡ଼ ସେ ରିଫ୍ରେଶ ହୁଏ? Burst refresh and distributed refresh ସେ ରିଫ୍ରେଶ ହୁଏ। କିଏ? ଡାଇନାମିକ୍ ର୍ୟାମ୍, ହେଲା। ତାପରେ question number 43, the contents of memory into blocks of same size is called as, ହେଲା ତ? ଆମର ଯେଉଁ ମେମୋରି ଯେଉଁ ଯାହା ବି କଣ୍ଟେଣ୍ଟସ୍ ଥାଏ, ସେ ସବୁ କଣ୍ଟେଣ୍ଟସକୁ କ'ଣ କରାହୁଏ? ଯେତିକି ବି ତାର ସାଇଜ୍ ଥାଏ, ହେଲା ତ, ସେଇ ସାଇଜ୍ଟାକୁ କ'ଣ କରାହୁଏ? ସେମ୍ ସେମ୍ ସାଇଜ୍ରେ ଭାଗ କରାଯାଇଥାଏ ଆଉ ତାକୁ ବ୍ଲକ୍ସ କୁହାହୁଏ, ହେଲା ତ? ସେ କେଉଁ କେଉଁ ମେମୋରିରେ ସେମିତି ଭାଗ କରାଯାଇଥାଏ? ତ ସେଇଟା ସବୁ ଯେତେ ବି ଟାଇପ୍ର ମେମୋରି ଥାଏ, ସବୁ ମେମୋରିରେ ବ୍ଲକ୍ସ ହିସାବରେ ଭାଗ କରାଯାଇଥାଏ। ତ ଆନ୍ସର୍ କ'ଣ ହେଇଯିବ? All of the above. EP ରମ୍ରେ ବି ହେବ, ଇପି ରମ୍ରେ ବି ହେବ, ଆଉ ଏମ୍ ସରି କେବଳ ରମ୍ରେ ବି ଆମର ସବୁଠି ବ୍ଲକ୍ ହିସାବରେ ସେମ୍ ସେମ୍ ସାଇଜ୍କୁ କ'ଣ କରାଯାଇଥାଏ? ବ୍ଲକ୍ସରେ ଡିଭାଇଡ଼ କରାଯାଇଥାଏ, ହେଲା ତ? ଆନ୍ସର୍ କ'ଣ ହେଇଯିବ? All of the above. ଦେଖ, question number 44, the software substituted for hardware and store in ROM, ହେଲା ତ? ଏଠି କ'ଣ କହିଥିଲେ ଆମେ ପଢ଼ିଥିଲେ? The software substituted for hardware and stored in ROM. Answer କ'ଣ ହେଇଯିବ? ଫର୍ମୱେର୍। ଆନ୍ସର କ'ଣ ହେଇଯିବ? ଫର୍ମୱେର୍। ଆମେ ପଢ଼ିଥିଲେ କି ନାହିଁ? ଯେତେବେଳେ ଆମେ ପଢ଼ିଥିଲେ କି ଟିଭି ରିମୋଟ୍, କ'ଣ ପଢ଼ିଥିଲେ? ଟିଭି ରିମୋଟ୍। କ'ଣ ପଢ଼ିଥିଲେ? ଟିଭି ରିମୋଟ୍ ହେଲା, ଏସି ରିମୋଟ୍ ହେଲା, ହେଲା ଏସି ରିମୋଟ୍ ହେଲା, ଟ୍ରାଫିକ୍ ଲାଇଟ୍ ହେଲା, ଟ୍ରାଫିକ୍ ଲାଇଟ୍ ହେଲା, ହେଲା ତ? ଏଇସବୁ କ'ଣ? ଏଇସବୁ ହେଲା ଫର୍ମୱେର୍। ଏଇସବୁ ମାନେ ସବୁ କ'ଣ? ଫର୍ମୱେର୍। ସେମାନେ କ'ଣ ହାର୍ଡ଼ୱେର୍ରେ, ଗୋଟେ ହାର୍ଡ଼ୱେର୍ ଭିତରେ ସେମାନେ କ'ଣ ଥାଏ? ଗୋଟେ ସଫ୍ଟୱେୟାର। ତାକୁ ସେ ହାର୍ଡ଼ୱେର୍ ଭିତରେ କ'ଣ ଥାଏ? ସଫ୍ଟୱେୟାର। ହାର୍ଡ଼ୱେର୍ ଭିତରେ ସଫ୍ଟୱେୟାରର ୟୁଜ୍ କରାଯାଇଥାଏ, ହେଲା ତ? ତ ସେଇଟା କୁହାହୁଏ ଫର୍ମୱେର୍। ତ ସେଇଠି ଦେଖ, ସେ କହୁଛି କି ରମ୍ ଭିତରେ ଯାହା ବି ଷ୍ଟୋର୍ ହେଇଥାଏ, ରମ୍ରେ କ'ଣ ଥାଏ? ହାର୍ଡ଼ୱେର୍ର ସବଷ୍ଟିଚ୍ୟୁଟ୍ରେ ଯାହା ବି ଷ୍ଟୋର୍ କରାଯାଇଥାଏ, ତାକୁ କ'ଣ କୁହାହୁଏ? ଫର୍ମୱେର୍ ବୋଲି କୁହାହୁଏ, ହେଲା ତ? ଆମେ ପଢ଼ିଥିଲେ ମାନେ ଯେତେ ବି ସବୁ ଇନଷ୍ଟ୍ରକ୍ସନ୍ ରମ୍ରେ ଆମର ଲେଖା ହେଇଥାଏ, ସେଇ ସବୁ ଇନଷ୍ଟ୍ରକ୍ସନ୍କୁ ଆମେ କ'ଣ କୁହାହୁଏ? ଫର୍ମୱେର୍ ବୋଲି କୁହାହୁଏ, ହେଲା। ତାପରେ question number 45, question number 45, storage of firmware is, storage of firmware is ମାନେ ଫାର୍ମୱେର୍କୁ କେଉଁଠି ଷ୍ଟୋର୍ କରିକି ରଖାଯାଇଥାଏ, ଫାର୍ମୱେର୍ କେଉଁଠି ଷ୍ଟୋର୍ ହେଇକି ଥାଏ? ଆମେ ଜାଣିଛେ ଫାର୍ମୱେର୍କୁ, ଫାର୍ମୱେର୍ କିଏ ଲେଖିଥାଏ? ଲେଖିଥାଏ ମାନୁଫ୍ୟାକ୍ଚରର। ମାନୁଫ୍ୟାକ୍ଚର ସେ କେଉଁଠି ଷ୍ଟୋର୍ କରିଥାଏ? ଫାର୍ମୱେର୍ କେଉଁଠି ଷ୍ଟୋର୍ କରାଯାଇଥାଏ? ଫାର୍ମୱେର୍ ଷ୍ଟୋର୍ ହେଇଥାଏ ରମ୍ ଉପରେ ଷ୍ଟୋର୍ ହେଇଥାଏ, ହେଲା ତ? ସରି, ରମ୍ ଭିତରେ ଷ୍ଟୋର୍ ହେଇଥାଏ, ରମ୍ ଉପରେ ଥୋଡ଼ି ଷ୍ଟୋର୍ ହେଇପାରିବ, ହେଲା ତ? ରମ୍ ଭିତରେ ଷ୍ଟୋର୍ ହେଇଥାଏ, ହେଲା। ତାପରେ 46, RAM is also known as, ର୍ୟାମ୍କୁ ତାପରେ ଆଉ କ'ଣ କୁହାହୁଏ? ର୍ୟାମ୍କୁ RWM ବି କୁହାହୁଏ, RWM ବି କୁହାହୁଏ।
RWM ର ଫୁଲ୍ ଫର୍ମ କ'ଣ? Read and write, read and write, read and write memory ହେଲା ତ? Read and write memory ମାନେ RWM ବି କୁହାହୁଏ। ତ ର୍ୟାମ୍କୁ କ'ଣ କୁହାହୁଏ? ରିଡ୍ ଆଣ୍ଡ ରାଇଟ୍ ମେମୋରି ବି କୁହାହୁଏ। କ'ଣ ପାଇଁ କି ର୍ୟାମ୍ରେ ଆମେ ରିଡ୍ ବି କରିପାରିବା କୌଣସି ଜିନିଷଟାକୁ ଆଉ ରାଇଟ୍ ବି କରିପାରିବା, ହେଲା। ତାପରେ question number 47, what type of DRAM is synchronized with the system clock? ସେ କହିଛି ଦେଖ, ଏଇଟା ସିଷ୍ଟମ କ୍ଲକ୍ ସହିତ କୋଉ ଟାଇପ୍ର DRAMଟା ଆମର କ'ଣ ହେଇଥାଏ, ସିଷ୍ଟମ ସହିତ ସିଙ୍କ ହେଇକି ଥାଏ, ହେଲା। କୋଉ ର୍ୟାମ୍ଟା? SD ର୍ୟାମ୍ଟା। ଆମେ ପଢ଼ିଥିଲେ କ'ଣ? SD RAM. EDO ତ ହେବନି, BEDO ବି ହେବନି, FPM ବି ହେବନି। ତ କ'ଣ ହେଇଯିବ ଆନ୍ସର୍? ହେଇଯିବ SD RAM. SD RAM ବିଷୟରେ ଆମେ ପଢ଼ିଥିଲେ। SD ର୍ୟାମ୍ର ଫୁଲ୍ ଫର୍ମ ହେଉଛି ସିନକ୍ରୋନସ୍ ଡାଇନାମିକ୍ ର୍ୟାମ୍। ଆଉ ଇଏ କାହା ସହିତ ସିଙ୍କ ହେଇକି ଥାଏ? ସିଷ୍ଟମର ଯେଉଁ ଟାଇମ୍ ଥାଏ, ଯେଉଁ କ୍ଲକ୍ ଥାଏ, ତା ସହିତ ସିଏ କ'ଣ ସିଙ୍କ ହେଇକି ଥାଏ, ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ରହିଲା ROM is needed for storing an initial program call, ହେଲା ତ? ROM is needed for storing an initial program. ROMଟା ଯେଉଁ ଇନିସିଆଲ ପ୍ରୋଗ୍ରାମଟା ଥାଏ, ସେ ଷ୍ଟୋରିଂ କରିବା ପାଇଁ କ'ଣ ଦରକାର ତାକେ, କ'ଣ ସେ କାହାର ୟୁଜ୍ କରେ, କାହାର କୋଉଟା ଦରକାର ପଡ଼େ? ତ ଦରକାର ପଡ଼େ ଆମର ବୁଟଷ୍ଟ୍ରାପ୍ ଲୋଡର। କ'ଣ ଦରକାର ପଡ଼େ? ବୁଟଷ୍ଟ୍ରାପ୍ ଲୋଡରର ଦରକାର ପଡ଼େ, ହେଲା ତ? 49, question number 49, the most advanced form of ROM is? ROM ର most advanced form, most ROM advanced form. ROM ଟାକୁ ଆମେ କେତେ କେତେ ଭାଗରେ ଭାଗ, ମାନେ କେତେ କେତେ ଟାଇପର ଥିଲା? ଗୋଟେ ଥିଲା PROM, ଗୋଟେ ଥିଲା EPROM, ଆଉ ଗୋଟେ ଥିଲା EEPROM, ହେଲା ତ? ସବୁଠୁ ଆଡଭାନ୍ସ ଫର୍ମ କିଏ? ସବୁଠୁ ଆଡଭାନ୍ସ ଫର୍ମ ହେଉଛି EEPROM, ହେଲା। ଆଉ EEPROM ର full form electrically erasable programmable ROM, ହେଲା। ଆଉ PROM ର ଫୁଲ୍ ଫର୍ମ କ'ଣ? PROM ର ଫୁଲ୍ ଫର୍ମ କ'ଣ? PROM ର ପ୍ରୋଗ୍ରାମେବଲ୍ ରମ୍, ହେଲା ତ? ତାପରେ which of the following is true about primary storage? ଏଇଠୁ କୋଉଟା ପ୍ରାଇମେରୀ ଷ୍ଟୋରେଜ ଭିତରେ ଯୋଉ କଥା, ଯୋଉ ମାନେ କ'ଣ, ଯୋଉ ସେଣ୍ଟେନ୍ସ ଦେଇଛି, ସେଇ ସେଣ୍ଟେନ୍ସଟା, କୋଉ ସେଣ୍ଟେନ୍ସଟା ପ୍ରାଇମେରୀ ଷ୍ଟୋରେଜ ଉପରେ ଦେଖିବା ସେଇଟା ଟ୍ରୁ ଥିବ, ହେଲା ତ? ସାଟିସ୍ଫାଇ କରୁଥିବ ଟ୍ରୁ ପ୍ରାଇମେରୀ ଷ୍ଟୋରେଜର କଣ୍ଡିସନ ଉପରେ। ଦେଖ, ଅପସନ୍ ଏ ଦେଇଛି it is a part of CPU। ତାପରେ it allow very fast access to data। ତାପରେ କହିଛି it is relatively more expensive। ଇଏ ବି ହେବ। ଦେଖ, ଏଠି ସବୁ କ'ଣ ହେଇଯିବ? ଇଏ ବି ହେବ। It is part of the CPU ହେବ। It allows very fast access to data, କ'ଣ ଫାଷ୍ଟେଷ୍ଟ ଆକ୍ସେସ୍ କ'ଣ କରିପାରେ? କ'ଣ ପ୍ରାଇମେରୀ ଷ୍ଟୋରେଜଟା। ତାପରେ ସେ କହୁଛି it is relatively more expensive। ଇଏ ବି ଠିକ୍। ଇଏ କ'ଣ ଏକ୍ସପେନ୍ସିଭ୍ ଥାଏ, ମାନେ ଅଧିକା ଦାମ ଅଧିକା ଥାଏ, ପ୍ରାଇସ୍ ଅଧିକା ଥାଏ, ଦାମ କ'ଣ ଥାଏ? ଅଧିକା ଥାଏ, ହେଲା ତ? ତ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above. ତାପରେ ଦେଖ question number 51, the EPROM was invented by? EPROM ର ଇନଭେଣ୍ଟର କିଏ ୟା ତ EPROM ର ଫାଦର କିଏ? EPROM ର ଫାଦର ହେଉଛି ଡଗ୍ ଫ୍ରେମାନ। କିଏ? EPROM ର ଫାଦର ଡଗ୍ ଫ୍ରେମାନ। ଓକେ, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 52। ବୁଝି ହେଉଛି ତ ସମସ୍ତଙ୍କୁ? ବୁଝି ହେଉଛି ତ? ଦେଖ, ଯଦି ବୁଝି ହେଉନି, ଯଦି ଜାଣିପାରୁନ ହେଲେ ଭିଡ଼ିଓଟାକୁ ଆଉ ଥରେ ଦେଖିବ, ଫାଷ୍ଟରୁ ଆଉ ଥରେ ଦେଖିବ, ହେଲା ତ? Question number 52. ROM used in computer and other electronic device to store relatively small amounts of data but allowing individually bytes to be erased and reprogramming easily is termed as. ସେ କ'ଣ କହୁଛି? ROM is used in computer, ଠିକ ଅଛି। ROMଟା ଆମର ୟୁଜ୍ ହୁଏ କୋଉଠି? କମ୍ପ୍ୟୁଟରରେ and other electronic device, ହେଲା। ଆମର କୋଉଠି କମ୍ପ୍ୟୁଟରରେ ବି ୟୁଜ୍ ହୁଏ ଆଉ ଅଦର ଇଲେକ୍ଟ୍ରୋନିକ୍ ଡିଭାଇସରେ ବି ୟୁଜ୍ ହୁଏ। କ'ଣ ପାଇଁ? To store relatively small amount of data, ହେଲା। ଇଏ ବି ଠିକ କଥା। ତାପରେ ସେ କହୁଛି but allowing individually bytes to be erased and reprogramming easily is termed as. ତାପରେ ସେ କହୁଛି ଏଇଭଳି କୋଉ ରମ୍ଟାକୁ ଆମେ କ'ଣ କଲେ ଇଜିଲି ଆମେ ଇରେଜ୍ କରିପାରିବା ଆଉ ରିପ୍ରୋଗ୍ରାମିଂ କରିପାରିବା, ମାନେ ଆଉ ଥରେ ପ୍ରୋଗ୍ରାମିଂ କରିପାରିବା। ୟା ତ ଇରେଜ୍ କରିପାରିବା, ମାନେ ଇରେଜ୍ କରିକି ଆମେ ସେଟାକୁ ଆଉ ଥରେ ରିପ୍ରୋଗ୍ରାମିଂ ବି କରିପାରିବା। ତ ସେଇ ଟର୍ମଟାକୁ ଆମେ କ'ଣ କହୁ? ସେଇ ରମ୍ଟାକୁ ଆମେ କ'ଣ କହୁ? କ'ଣ କହୁ? PROM କହୁ କି ନା? PROM ତ ବିଲକୁଲ ବି ଆମ ଇରେଜ୍ କରି ହୁଏ ନାହିଁ, ନୋ ଏଡିଟିଂ is possible. ତାପରେ ସେ କହିଛି EEP RAM, ଏ ତ ବିଲକୁଲ ବି ହେବନି, ଆମର ତ କଥା ପଡ଼ିଛି ରମ୍ ଉପରେ, ଏ ର୍ୟାମ୍ କୁଆଡ଼େ ଆସିଲା, ହେଲା ତ? ତାପରେ ତାପରେ ଅପସନ୍ ସି ଦେଖ, ଅପସନ୍ ସିରେ ଦେଇଛି EEP ROM, electrically erasable programmable ROM। Answer କ'ଣ ହେଇଯିବ? ଇଲେକ୍ଟ୍ରିକାଲି ଇରେଜିବୁଲ୍ ରମ୍ ହେଲା ତ? ଅପସନ୍ ହେଇଗଲା ସି। ତାପରେ ଦେଖ, ତାପରେ କ'ଣ ଦେଇଛି? Question number 53, the major disadvantage of RAM। RAM ର ସବୁଠୁ ମେଜର, RAM ର major disadvantage ଟା କ'ଣ? Its access speed is too slow. No, ବିଲକୁଲ ନୁହେଁ। RAM ତ ବହୁତ ସ୍ପିଡ ରେ ଆକ୍ସେସ୍ କରେ, ହଁ କି ନାହିଁ? Access speed is very fast. ତାପରେ its matrix size is too big. No. It is volatile. Yes. କ'ଣ ଇଏ ହେଉଛି? It is volatile. ସେ କ'ଣ ଭୁଲିଯାଏ, ହେଲା ତ? ଆନ୍ସର କ'ଣ ହେଇଯିବ? ବି। ତାର ମେଜର ଡିସଆଡଭାଣ୍ଟେଜ ହେଉଛି କି, RAM ର ମେଜର ଡିସଆଡଭାଣ୍ଟେଜ ହେଉଛି କି it is volatile in nature. Okay, ତାପରେ ଯିବା question number 54। Question number 54 ରେ କ'ଣ ଦେଇଛି? ROM retain data when, ମାନେ ସେ କ'ଣ କହିଛି? ରମ୍ କେତେବେଳେ ଡାଟାଟାକୁ ରିଟେନ୍ କରିପାରେ, କେଉଁ ଟାଇମ୍ରେ ସେ ଡାଟାଟାକୁ ରିଟେନ୍ କରିପାରେ, କେତେବେଳେ ରିଟେନ୍ କରିପାରେ, କେଉଁ ପରିସ୍ଥିତିରେ ଡାଟାକୁ ରିଟେନ୍ କରିପାରେ? ଦେଖ, ଅପସନ୍ରେ କ'ଣ କ'ଣ ଦେଇଛି। ଅପସନ୍ରେ ଦେଇଛି କି ପାୱାର is on. କେତେବେଳେ ଡାଟାଟାକୁ ସେ କେତେବେଳେ ରିଟେନ୍ କରିପାରେ? ଯେତେବେଳେ ପାୱାର is on. ଇଏ ବି ଠିକ୍ କଥା। ପାୱାର ଅନ୍ ଥିଲେ ବି ଆମେ ସେ ରିଟର୍ନ କରିପାରେ, ଡାଟାକୁ ସେ ହୋଲ୍ଡ କରିକି ସେ ରିଟେନ୍ କରିପାରେ। ତାପରେ power is off, power off ଥିଲେ ବି ରମ୍ କ'ଣ କରେ? ଡାଟାଟାକୁ ରିଟର୍ନ କରିପାରେ, ହଁ କି ନାହିଁ? ତାପରେ ସିଷ୍ଟମ୍ ଯଦି ଡାଉନ୍ ଅଛି, ସେ କ'ଣ କହିଛି? System is down. System down ଥିଲେ ବି ରମ୍ କ'ଣ କରେ? ଡାଟାଟାକୁ ରିଟେନ୍ କରିପାରେ। ତ ଆମର କ'ଣ ହେଇଯିବ? Option D, all of the above, ୟା ତ ଅଲ୍ ଅଫ୍ the mention. ଯେତେ ବି ମେନସନ୍ କରାହେଇଛି ସବୁଟା ଆମର ଆନ୍ସରରେ ଆସିବ, ହେଲା ତ? ତାପରେ question number 55। Question number 55, what is the difference between static RAM and dynamic RAM? Dynamic RAM ଆଉ static RAM ଭିତରେ ଡିଫରେନ୍ସ କ'ଣ ଦେଖିବା। ଅପସନ୍ କ'ଣ କ'ଣ ଦେଇଛି? ଅପସନ୍ ଦେଇଛି static RAM must be refresh, dynamic RAM doesn't। ମାନେ ସେ କହିଛି କି static RAM ଟା ରିଫ୍ରେଶ ହୁଏ। ବିଲକୁଲ ନୁହେଁ, static RAM refresh ଦରକାର ପଡ଼େନି। Static RAM କୁ ରିଫ୍ରେଶ ଦରକାର ପଡ଼େନି। ରିଫ୍ରେଶ ଦରକାର ପଡ଼େ ଡାଇନାମିକ RAM କୁ। ଡି RAM କୁ ରିଫ୍ରେଶ ଦରକାର ପଡ଼େ, ହେଲା ତ? ତାପରେ there is no difference, ଇଏ ବି ହେଇପାରିବନି, ଡିଫରେନ୍ସ ତ ଅଛି। ତାପରେ dynamic RAM must be refresh, static RAM doesn't। ତ ସେ କହିଛି କି ଡାଇନାମିକ୍ ର୍ୟାମ୍ଟା ରିଫ୍ରେଶ ଦରକାର କରେ, ସବୁବେଳେ ରିଫ୍ରେଶ ଦରକାର ପଡ଼େ, ରିଫ୍ରେଶ ଦରକାର ପଡ଼େ। କିନ୍ତୁ କ'ଣ କହିଛି? କିନ୍ତୁ ସେ କହିଛି ଷ୍ଟାଟିକ୍ ର୍ୟାମ୍ରେ ରିଫ୍ରେଶ ଦରକାର ପଡ଼େ ନାହିଁ। ତ ଏଇଟା ହିଁ ଆମର ଅପସନ୍ ଠିକ୍ ଅପସନ୍ଟା। ତ ଆନ୍ସର୍ କ'ଣ ହେଇଯିବ? ସି, ଅପସନ୍ ସି ହେଲା। ତ ଆଜିର ଆମେ ମାନେ ପ୍ରିଭିୟସ୍ କ୍ଲାସ୍ରେ ଯାହା ବି ଆମେ ପଢ଼ିଥିଲେ, ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କ୍ଲାସ୍ ପଢ଼ିଥିଲେ ମେମୋରି ଉପରେ, ଡେ ୱାନ୍ର ଯେଉଁ କ୍ଲାସ୍ ଥିଲା, ସେ ତାର ଉପରେ ଯେତେ ବି କୋଶ୍ଚିନ୍ ପସିବୁଲ୍ କୋଶ୍ଚିନ୍ ଥିଲା, ସେ ସବୁ କୋଶ୍ଚିନ୍ ସବୁ ଆଜି ଆମେ ଡିସ୍କସନ୍ କଲେ, ହେଲା ତ? ଯଦି ଏଇ କୋଶ୍ଚିନ୍ ସବୁ ତମେ ରିଲେଟ୍ କରିପାରିଲନି, ଯଦି ତମେ ପ୍ରଥମ ଥର ଆସିଛ ତାହେଲେ ରିଲେଟ୍ କରିପାରିବନି, ହେଲା ତ? ସେଥିପାଇଁ କ'ଣ କରିବ? ୟାର ପୂର୍ବରୁ ଆମ ଗୋଟେ ଭିଡ଼ିଓ ଅପଲୋଡ଼ କରାହେଇଛି ଡେ ୱାନ୍ ବୋଲି, ଥମ୍ବନେଲ୍ରେ ଲେଖା ହେଇଛି କମ୍ପ୍ୟୁଟର ମେମୋରି ଡେ ୱାନ୍। କ'ଣ ଲେଖା ହେଇଛି? କମ୍ପ୍ୟୁଟର ମେମୋରି ଡେ ୱାନ୍। ତ ସେଇ ଭିଡ଼ିଓଟାକୁ ଦେଖିଦେବ, ହେଲା ତ? ଆଜି ପାଇଁ ଏତିକି ରହିବା, ହେଲା। ଆଉ ଆମର ଭିଡ଼ିଓଟାକୁ ଲାଇକ୍ ବି ଟିକେ ଟିକେ କରିଦେଉଥିବ, ହେଲା। ଠିକ୍, thank you.